ନମସ୍କାର, କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୂଚନା ଦେବା ପାଇଁ ଚାହୁଁଛି। ମୋ ପଛରେ ଆପଣ ଦେଖୁଛନ୍ତି ଓଡ଼ିଶାର ହଜାର ହଜାର ସ୍ତ୍ରୀ ଲୋକଙ୍କୁ। ଏମାନେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସରକାରଙ୍କୁ ପ୍ରତିନିଧିତ୍ୱ କରନ୍ତି। ସାରା ଭାରତବର୍ଷର ଅନେକ ଜାଗାରେ, ଅନେକ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀମାନେ ଏଇଭଳି ଆନ୍ଦୋଳନ କରୁଛନ୍ତି। ବଡ଼ କଥା ହେଉଛି ଯେ ଆମ ଛୁଆ ଯେଉଁମାନେ ଅପପୁଷ୍ଟିର ଶିକାର ହୁଅନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲ ଭଳି ସୁବିଧା ସୁଯୋଗ ପାଆନ୍ତି ନାହିଁ ଗାଁରେ, ପ୍ରି ସ୍କୁଲ ଅର୍ଥାତ୍ ସ୍କୁଲକୁ ଯିବା ପୂର୍ବରୁ ଯେଉଁ ପିଲାମାନଙ୍କର ଯତ୍ନ ନେବାର ଆବଶ୍ୟକତା ହୁଏ, ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏଇ ଯତ୍ନ ନିଆଯାଇଥାଏ। ଏବଂ ଯେଉଁମାନଙ୍କୁ ଆପଣ ମୋ ପଛରେ ଦେଖୁଛନ୍ତି, ଓଡ଼ିଶାର ହଜାର ହଜାର ଗ୍ରାମୀଣ ସ୍ତ୍ରୀ ଲୋକ ଏଇମାନଙ୍କ ଦାୟିତ୍ୱରେ ଥାନ୍ତି, ପିଲାମାନେ ଏଇମାନଙ୍କର ଦାୟିତ୍ୱରେ ଥାନ୍ତି। ଆଜିର ଦିନରେ କେନ୍ଦ୍ର ସରକାର କହୁଛନ୍ତି ଏମାନେ ହେଉଛନ୍ତି ସ୍ୱେଚ୍ଛାସେବୀ, ଏମାନଙ୍କ ଦରମା ହେଉଛି 4000 ଟଙ୍କା ଏବଂ ଯେଉଁମାନେ ଏମାନଙ୍କୁ ସହାୟକ ଭାବରେ କାମ କରନ୍ତି ସେମାନଙ୍କ ଦରମା ହେଉଛି 2000 ଟଙ୍କା। ମୁଁ ଆଜି ବିଜୁ ଜନତା ଦଳର ପ୍ରତିନିଧି ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ସମ୍ମୁଖରେ ଏକ ବିତର୍କ କରିବା ପାଇଁ ଚାହିଁବି। କିଛି ଦିନ ତଳେ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଜାଗାକୁ ଆସିଥିଲେ। এই ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ଅପପୁଷ୍ଟିର ଶିକାର ହେଉଥିବା ପିଲାମାନଙ୍କର ଦାୟିତ୍ୱ ନେଉଥିବା ଏଇ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କି ପ୍ରକାରର ଦାୟିତ୍ୱ ସରକାରଙ୍କ ପାଖରେ ରହିଛି। ଏବଂ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ସୁଲୋଚନା ଦାସ ଆପଣଙ୍କ ଠାରୁ, ନିକଟରେ ଦିଲ୍ଲୀ ସରକାର 3000 ଟଙ୍କା ଯେଉଁ ପ୍ରଥମେ ଥିଲା କର୍ମଚାରୀମାନଙ୍କ ଦରମା, ବର୍ତ୍ତମାନ 10,000 ଟଙ୍କାରେ ପହଞ୍ଚିଲାଣି ଦିଲ୍ଲୀରେ ଏବଂ ଭାରତବର୍ଷର ଅନେକ ରାଜ୍ୟରେ ରାଜ୍ୟ ସରକାରମାନେ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମାକୁ ବଢ଼େଇଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ରାଜ୍ୟ ସରକାର କାହିଁକି ବଢ଼ଉନାହାନ୍ତି? ବର୍ତ୍ତମାନ ମୁଁ କହି ରଖିବା ପାଇଁ ଚାହିଁବି 3000 ଟଙ୍କା ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କ ଦଳ ଦେଉଛି, କେନ୍ଦ୍ର ସରକାର ଦେଉଛନ୍ତି, ଆଉ 1000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ତ ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ଏ ଆନ୍ଦୋଳନକୁ ଗୁରୁତ୍ୱର ସହିତ ନେଉଛନ୍ତି କି ଏବଂ ଏ ଦରମା ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି କି?
ମନୋରଞ୍ଜନ ବାବୁ, ମୁଁ ଏଇ ଯେଉଁ ଆନ୍ଦୋଳନକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛି ଏବଂ ମୋ ଦଳ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଆକୁ ଗୁରୁତ୍ୱ ସହକାରେ ନେଉଛନ୍ତି। କିନ୍ତୁ ଆପଣଙ୍କର ଟିକେ ଭୁଲ ଇନଫର୍ମେସନ୍ ଅଛି, ମୁଁ ସେଟାକୁ ଟିକେ କରେକ୍ସନ୍ କରିଦେଉଛି। ପ୍ରଥମ କଥା ହେଉଛି, ଅଙ୍ଗନବାଡ଼ି ଯେଉଁ ଭଉଣୀମାନେ କାମ କରୁଛନ୍ତି ଆଜ୍ ଏ ୱାର୍କର ଆଉ ଯେଉଁମାନେ ହେଲ୍ପର ଯେଉଁମାନେ କାମ କରୁଛନ୍ତି, ପାଖାପାଖି ଓଡ଼ିଶା କଥା ଯଦି ଆମେ କହିବା 72,000ରୁ ଅଧିକ କାମ କରୁଛନ୍ତି। ଯଦି ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍ ଅନ୍ତର୍ଗତ ହେଇଛି, ଯେଉଁ ଆପଣ କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 3000 ଟଙ୍କା ଦେଉଛନ୍ତି ୱାର୍କର ମାନଙ୍କୁ, ହେଲ୍ପର ମାନଙ୍କୁ 2000 ଟଙ୍କା ଦେଉଛନ୍ତି, ସେଇଟା ସାଲେରୀ ନୁହେଁ। ପ୍ରଥମ କଥା ନାଇଁ, ମୁଁ ଟିକେ କହିଦିଏ।
ମୁଁ ତ ସେ କହୁଛି।
ପ୍ରଥମ କଥା ହେଉଛି ସେଟା ସାଲେରୀ ନୁହେଁ, ସେଟା ଗୋଟେ ଅନରାରିୟମ ଦିଆଯାଉଛି। ଆଉ ଯେଉଁ 3000 ଟଙ୍କା କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଟା ଭୁଲ କଥା। ସେଟା ଗୋଟେ 60-40 ସ୍କିମ୍ରେ ଦିଆଯାଉଛି। 60 ଭାଗ, ତା ମାନେ 1800 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର ଜଣେ ୱାର୍କରକୁ, ଆଉ 1200 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ତା ଉପରେ ଏଟା 3000 ହେଇଗଲା, ତା ଉପରେ ରାଜ୍ୟ ସରକାର 1000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି ଜଣେ ୱାର୍କରଙ୍କୁ। ଯଦି ହେଲ୍ପରଙ୍କ କଥା କହିବା, ତାହେଲେ ହେଲ୍ପର ମାନଙ୍କୁ ଦିଆଯାଉଛି 1500 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି।
ଓକେ, ଡିବେଟକୁ ଆସନ୍ତୁ।
ନାଇଁ, ଟିକେ କହିଦିଏ। 1500 ଟଙ୍କା ଦଉଛନ୍ତି, ସିଏ ପୁଣି 60-40 ରେସିଓରେ, ଯୋଉଥିରେ କି 900 ଟଙ୍କା ଦଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ମ୍ୟାଚିଂ ସେୟାର ରାଜ୍ୟ ଦଉଛି 600 ଟଙ୍କା, ତାପରେ ରାଜ୍ୟ ସରକାର 500 ଟଙ୍କା ଆଉ ଏକ୍ସଟ୍ରା ଦଉଛନ୍ତି।
ଓକେ, ମୁଁ ସେ କଥା ଜାଣିବା ପାଇଁ ଚାହୁଁନି, ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଦରମା ବଢ଼େଇବାରେ କ'ଣ ଅସୁବିଧା ଅଛି?
ତେଣୁ ନାଇଁ, ଆପଣ ନାଇଁ, ଯୋଉ କୁହନ୍ତୁ। ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଗୋଟେ କଥା ହଉଛି, ଏଇ ଅଙ୍ଗନବାଡ଼ି ୱାର୍କର କେବଳ ଏଇଠି ନୁହେଁ, ପୁରା ଦେଶବ୍ୟାପୀ 1975 ମସିହାରୁ ସେମାନଙ୍କୁ ରଖାଗଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ବି କେନ୍ଦ୍ରରେ ରହିଛି ସରକାର କଲେଣି, ତାଙ୍କୁ ଏପର୍ଯ୍ୟନ୍ତ ମିନିମମ୍ ୱେଜ୍ ମିଳିନି। ମୋର ସମବେଦନା, ମୋ ଦଳର ସମବେଦନା।
ତ ଆପଣଙ୍କ ସରକାର କାହିଁକି ଦଉନି?
ନାଇଁ ଶୁଣନ୍ତୁ, ରହିଛି, ଆପଣଙ୍କୁ ମୁଁ ଟିକେ ଖାଲି କହିଦିଏ, ଏଥିରେ ରାଜ୍ୟ ସରକାର ଚାହିଁଲେ ମଧ୍ୟ ବିଶେଷ ଯଦି ତାଙ୍କ ପାଖରେ ପଇସା ଅଛି ଦେଇପାରିବେ, କିନ୍ତୁ ମ୍ୟାଚିଂ ସେୟାର ପାଇଁ ଆପଣଙ୍କୁ ବଢ଼େଇବାକୁ ହେଲେ କେନ୍ଦ୍ର, ପ୍ରଥମ କଥା କେନ୍ଦ୍ର ବଢ଼େଇବା ଦରକାର। ମୁଁ ଗୋଟେ କଥା କହୁଛି, ଅରୁଣ ଜେଟଲୀଙ୍କୁ ଜାନୁଆରୀ ମାସ ଏଇ ବିଏମ୍ଏସ୍ ର ଯେଉଁ ଡେଲିଗେସନ୍ ଯାଇଥିଲେ, ଅରୁଣ ଜେଟଲୀଙ୍କୁ ଭେଟିଲେ, ଅର୍ଥମନ୍ତ୍ରୀଙ୍କୁ ଭେଟିକି ଅଙ୍ଗନବାଡ଼ି କର୍ମୀ ପୁରା ରାଜ୍ୟ ପୁରା ଦେଶ ସାରା ଯେତେ ଅଛନ୍ତି, କାହିଁକି ତାଙ୍କୁ ମିନିମମ୍ ୱେଜ୍ ଦିଆଯିବନି, ଏ କଥାର ମେମୋରାଣ୍ଡମ୍ ଦେଇକି ଆସିଲେ।
ତାଙ୍କୁ ଅର୍ଥମନ୍ତ୍ରୀ ଆଶ୍ୱାସନା ଦେଲେ, ଏପର୍ଯ୍ୟନ୍ତ କ'ଣ କରିଛନ୍ତି? ମୁଁ ଆଉ ଗୋଟେ କଥା କହୁଛି, ଏ ବିଷୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ତାଙ୍କର ସେ ମଧ୍ୟ ଚିନ୍ତା କରୁଛନ୍ତି। କିଛି ଯୋଉଟା କହୁଛନ୍ତି ଆପଣ ଯେ ଦିଲ୍ଲୀରେ ବଢ଼ାଯାଇଛି, ନୋ ଡାଉଟ୍ 10,275 ଟଙ୍କା କରିଛନ୍ତି।
ହଁ ହଁ
ସେଥିରେ ତାଙ୍କ ଏଟା ତାଙ୍କ ୱେଲଫେୟାର ସ୍କିମ୍ରୁ କାଟିକି ସେ ରାଜ୍ୟ ସରକାର ଦେଇଛନ୍ତି, ତାଙ୍କ ଯୋଉ ମ୍ୟାଚିଂ ସେୟାରଟାକୁ ବଢ଼େଇ ଦେଇଛନ୍ତି।
ହଁ, ତ ଆପଣ ୱେଲଫେୟାର ସ୍କିମ୍ରୁ କାଟିକି ଦେଇପାରିବେ କି ନାହିଁ?
ଶୁଣନ୍ତୁ, ରାଜ୍ୟ ସରକାର ମଧ୍ୟ 1000 ଟଙ୍କା ଦେଇଥିଲେ। ଆଜି ମୁଁ ଆପଣଙ୍କୁ ଗୋଟେ କଥା, 2011 ପରଠାରୁ ଆଉ ବଢ଼ିନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଜୁଲାଇରେ ଗୋଟେ ମିଟିଂ ହେଇଥିଲା, ତାଙ୍କ ଡିମାଣ୍ଡ ଯେଉଁ କହିଥିଲେ ଏବେ ମଧ୍ୟ ଚାଲିଛି। ଆଉ କୁହାଯାଇଛି ଏବେ 2 ଦିନ ତଳେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ବଢ଼ାଯିବ, କିନ୍ତୁ କେତେ ବଢ଼ାଯିବ କ'ଣ କରିବ ମୁଁ ଜାଣିନି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ଆଉ ଏ ବିଷୟରେ ନା ମୋତେ
ତାଙ୍କୁ କହିବାକୁ
ହଁ
କହିବାକୁ ଦିଅନ୍ତୁ, ଏ ବିଷୟରେ
ତାଙ୍କୁ ପୁରା ଘଣ୍ଟାଏ ସ୍ପିଚ୍ ଦେବେ ସେ, କିଛି ଅସୁବିଧା।
ନାଇଁ, ପ୍ଲିଜ କହିବାକୁ ଦିଅନ୍ତୁ।
ହଁ, ନାଇଁ ନାଇଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଓକେ, ନାଇଁ ନାଇଁ, ମୁଁ ହଁ,
ଆପଣ କାହିଁକି ଆପଣଙ୍କ ସମୟ ଆସିଲେ ମଧ୍ୟ ଆପଣ କହିବେ। ମୁଁ ଟିକେ କ୍ଲାରିଫିକେସନ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସହୃଦୟତା ସହିତ ଏ ବିଷୟରେ ଚିନ୍ତା କରୁଛନ୍ତି। ଏ ବିଷୟରେ ମଧ୍ୟ ଜୁଲାଇରେ ଯାଇଥିଲେ, ମେନକା ଗାନ୍ଧୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି।
ଓକେ, ବୁଝିଲେ, ଆପଣ ଚିଠି ଦେଇଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ, ଆପଣ ଯୋଉ କନସର୍ନ ଏକ୍ସପ୍ରେସ୍ କଲେ, ଆପଣ ଯୋଉ କଥା କହିବା ପାଇଁ ଚାହିଁଲେ, ତ ଅରୁଣ ଜେଟଲୀଙ୍କ ପାଖରେ କଥା ଉଠିଛି, ମେନକା ଗାନ୍ଧୀଙ୍କ ପାଖରେ କଥା ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଏଇ ଜାଗାକୁ ଆସିଥିଲେ, ତ ଅନରାରିୟମ ବଢ଼େଇବାରେ କ'ଣ ଅସୁବିଧା ଅଛି?
ନିଶ୍ଚିତ ଭାବରେ ଏ ବିଷୟରେ ଗୋଟେ କିଛି ନିର୍ଯାସ ବାହାରିବ।
ମୋର କହିବା କଥା ଯେ ରାଜ୍ୟ ସରକାର ପାତର ଅନ୍ତର କାହିଁ କରୁଛି? ଏମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇ ସମୟରେ ଅନ୍ୟମାନେ ବି ଆନ୍ଦୋଳନ କରୁଥିଲେ।
ହୁଁ ହୁଁ
ଅନ୍ୟମାନଙ୍କ କଥା ରାଜ୍ୟ ସରକାର ଶୁଣିଦେଲେ।
ସେଥିରେ କ'ଣ 60-40 ରେସିଓ ଅଛି ନା?
ସେ ନାଇଁ ନାଇଁ ସେ ନାଇଁ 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 ନାଇଁ, ମୋର କହିବା କଥା ହେଉଛି ଓଡ଼ିଶା ବଜେଟରେ ରେସିଓ ଅଛି ଭାଇ।
ଯୋଉଠି ଆପଣଙ୍କ ରୋଲ ଆସୁଛି ସେତେବେଳେ ଆପଣଙ୍କୁ ପ୍ରଶ୍ନ ପଚରା ହଉଛି। ହଁ,
ଓଡ଼ିଶା ବଜେଟରେ ଆପଣ ଯଦି ଦେଖିବେ, ତାହେଲେ କେନ୍ଦ୍ର ସରକାରଙ୍କର ସେଥିରେ ଅଂଶଧନ ଅଛି।
କିନ୍ତୁ ଆପଣ ଏ ସ୍କିମ୍ରେ ଆପଣ ଭାଗିଦାର ଅଛନ୍ତି। ଆପଣଙ୍କ ଏ ସ୍କିମ୍ରେ 60% ଆପଣ ଫାଇନାନ୍ସ କରୁଛନ୍ତି।
ସ୍କିମ୍ର କଥା ପରେ ଯିବା ଆମେ।
ହଁ,
ମୁଁ ମୋଟେ କହିବାକୁ ଚାହୁଁଛି,
ନାଇଁ, ପୁରା ରାଜ୍ୟ ସରକାରଙ୍କ ପଇସାରେ ଏମାନେ ଦରମା ନେଉନାହାନ୍ତି।
ଓଡ଼ିଶାର ଯୋଉ ବଜେଟ, ସେ ବଜେଟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଂଶଧନ ଅଛି ଏବଂ ତାଙ୍କର ଯୋଗଦାନ ଅଛି।
ହଁ ହଁ ହଁ
ପ୍ରତ୍ୟେକ ଘଟଣାରେ କେନ୍ଦ୍ର ସରକାରଙ୍କ ଯୋଗଦାନ ଅଛି, ମୋର ସେଥିରେ ମତ ନାହିଁ।
ହଁ
କିନ୍ତୁ ମୁଁ କହୁଛି ମୂଳ ଦାୟିତ୍ୱଟା କାହାର?
ହଁ,
ମୂଳ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ମୂଳ ଦାୟିତ୍ୱ ଆମର ନୁହଁ।
ମୂଳ ଦାୟିତ୍ୱ ଆପଣଙ୍କର ନୁହେଁ। ଟଙ୍କା ଯାହା ହାତରେ ଅଛି ମୂଳ ଦାୟିତ୍ୱ ତା ହାତରେ ଅଛି।
ମୁଁ ନାଇଁ ନାଇଁ, ମୁଁ କ'ଣ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ? ସଦାବେଳେ ଯେତେବେଳେ ଦେଖିବ ଆମ ନବୀନ ବାବୁ କଲେ, ଆମ ନବୀନ ବାବୁ କଲେ। ଇଏ ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି, ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି,
ସ୍କିମ୍ କାହାର? ସ୍କିମ୍ କାହାର?
ହଁ, ନାଇଁ ନାଇଁ, ଏଇ ଯୋଉ ICDS ସ୍କିମ୍ଟା କାହାର?
ଯେଉଁମାନେ ବାହାସ୍ଫୋଟ, ଆରେ ଓଡ଼ିଶାର ଛୁଆ କି ନାହିଁ? ଯିଏ ପୁଷ୍ଟିକର ଖାଦ୍ୟ ପାଉଛି ସେ ଓଡ଼ିଶାର ଛୁଆ ନା ନାହିଁ?
ଆମେ ମନା କରୁନୁ, ଆମେ ମନା କରୁନୁ, ତାଙ୍କର ଦରମା ବଢିବା ଉଚିତ ଏବଂ ସେଥିପାଇଁ ସରକାର ମଧ୍ୟ ସଚେତନ।
ଯେଉଁ ଭଉଣୀମାନେ ତାଙ୍କର ସେବା କରୁଛନ୍ତି, ନାଇଁ ନାଇଁ, ସେ କାହିଁକି ଦଉନାହାନ୍ତି ଆପଣ?
ଆପଣ କଣ କରୁଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କରୁଛି?
ଆପଣ ଖଣି ମାଲିକମାନଙ୍କୁ ଛାଡ଼ି ଦଉଛନ୍ତି, ଖଣି ମାଲିକମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ି ଦଉଛି, ସେଇଟା କରୁଛନ୍ତି।
ଆପଣଙ୍କ ସ୍କିମ୍, ସେଣ୍ଟ୍ରାଲ ସ୍କିମ୍ କୁହନ୍ତୁ। ନିଜ ଉପରୁ ଦାୟିତ୍ୱକୁ ହଟାଇ ଦେବାର ଇଏ ଗୋଟେ ଚକ୍ରାନ୍ତ। ଆପଣ କୁହନ୍ତୁ,
ଆରେ ଖଣି ମାଲିକକୁ ଲକ୍ଷ ଲକ୍ଷ ଟଙ୍କା କୋଟି ଟଙ୍କା ଛାଡୁଛ, କାହିଁକି ତାଙ୍କୁ ଛାଡୁଛ?
ଆପଣ କୁହନ୍ତୁ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଏପର୍ଯ୍ୟନ୍ତ କରିନି? ତାଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟ ସର୍ଭିସ କରାଯାଇନି?
ଖଣି ମାଲିକମାନଙ୍କ ସହିତ ସେ ପୁଞ୍ଜିପତି ମାନଙ୍କୁ ଛାଡୁଛ, ଏ ଗରିବ ଭଉଣୀମାନଙ୍କୁ କାହିଁ ଛାଡୁନ?
ତାଙ୍କୁ କାହିଁକି ସରକାରୀ ଚାକିରି କରାଯାଇନି? ଆପଣ ଉତ୍ତର ଦିଅନ୍ତୁ।
ହଁ,
ଆପଣ କରେଇଦେଲେ, ସରକାରୀ ଚାକିରି କାହିଁକି କରାଯାଉନି?
ଆରେ ଖଣି ମାଲିକ ମାନଙ୍କୁ କୋଟି କୋଟି ଟଙ୍କା ତୁମେ ଛାଡୁଛ, ଆଙ୍କୁ କାହିଁକି ହଜାର ହଜାର ଟଙ୍କା ଦଉନ?
ତାଙ୍କୁ ସରକାରୀ ଚାକିରି କାହିଁକି ଦିଆଯାଉନି? ସରକାରୀ ଚାକିରିଆଙ୍କ
ଓକେ,
ଏମାନେ କ'ଣ ଅପରାଧ କରିଛନ୍ତି?
ମାନ୍ୟତା କାହିଁକି ଦିଆଯାଉନି? ଆପଣ କୁହନ୍ତୁ ନା।
ଏମାନେ କ'ଣ ଅପରାଧ କରିଛନ୍ତି?
କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି,
ହଁ,
କାହିଁକି ଛାଡୁଛନ୍ତି ଲକ୍ଷ ଲକ୍ଷ
ଓକେ
ଆପଣ କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି।
କୋଟି ଟଙ୍କା? ନାଇଁ ନାଇଁ, ଛାଡ଼ିଛନ୍ତି କି ନାହିଁ? ଓଡ଼ିଶାର ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଲୁଟ୍ ହେଇଗଲା, ଖଣି ଲୁଟ୍ ହେଇଗଲା, ତାଙ୍କୁ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଛାଡ଼ିଦେଲେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଠି କେନ୍ଦ୍ର ସରକାରଙ୍କ ଉପରେ ଗୋଟେ କଥା ଆସୁଛି ଯେ ଆପଣ ଏମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦେଇନାହାନ୍ତି, ଏମାନେ ହେଉଛନ୍ତି ସ୍ୱେଚ୍ଛାସେବୀ, ଅର୍ଥାତ୍ ସେମାନେ ସ୍ୱେଚ୍ଛାସେବକ ଭାବରେ, ସ୍ୱେଚ୍ଛାସେବିକା ଭାବରେ କାମ କରୁଛନ୍ତି, ଅନରାରିୟମ ଦଉଛନ୍ତି, ଆପଣ ଦରମା ଦଉନାହାନ୍ତି।
ମନୋରଞ୍ଜନ ବାବୁ, ମୌଳିକ ଦାୟିତ୍ୱ, ମୌଳିକ ଦାୟିତ୍ୱ ମୁଁ ଗୋଳଉ ନାହିଁ।
ହୁଁ
ମୌଳିକ ଦାୟିତ୍ୱ ହେଉଛି ଆମ ଓଡ଼ିଶାର ଛୁଆଙ୍କର ସ୍ୱାସ୍ଥ୍ୟ ସେବାର କଥା ବୁଝିବାର।
ଏଠି ଓଡ଼ିଶା କଥା ପଡିନି, ପୁରା ଦେଶ ସାରା ପଡିଛି। କେନ୍ଦ୍ର ସରକାର କାହିଁକି ତାଙ୍କୁ ସରକାରୀ ମାନ୍ୟତା ଦଉନାହାନ୍ତି ଚାକିରିର?
ଆଜ୍ଞା ଶୁଣନ୍ତୁ, ଆପଣ ତ ଶୁଣିବାକୁ ରାଜି ନୁହନ୍ତି, ଆପଣ ତ ଦାୟିତ୍ୱ ସେଇଟା ନେଇଛନ୍ତି ବକବକ ହେବାର।
ହୁଁ
ମୋର କହିବା କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ମାନେ ସକ୍ଷମ ହେଲେ ନାହିଁ, ଯୋଜନା ପିଲାମାନଙ୍କ ପାଇଁ କଲେନି, ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କଲେନି, ପିଲାମାନେ ମଲେ, ଲୋକ ଅନାହାରରେ ମଲେ, ସେତେବେଳେ ଗୋଟେ ଯୋଜନା ତିଆରି ହେଲା ଯେ ଏଇଟାକୁ ଗୋଟେ ଇନିସିଏଟ୍ କରାଯାଉ ଏବଂ ସେ ଇନିସିଏସନ୍ ଭାବରେ ଏଗୁଡ଼ାକ ଆରମ୍ଭ ହେଲା।
ହଁ ହଁ ହଁ
କିନ୍ତୁ ଯେଉଁଠି ରାଜ୍ୟ ସରକାରଙ୍କ ସକ୍ଷମତା ଅଛି, ଯେଉଁମାନେ ଦାବି କରୁଛନ୍ତି ଯେ ସେ ଟଙ୍କା କିଲୋ ଚାଉଳ ଦେଉଛନ୍ତି, ସେ ସକ୍ଷମ ସରକାର ମାନେ ଏମାନଙ୍କ କଥା ବୁଝିବା କଥା
ହଁ ହଁ ହଁ, ସରକାର ସକ୍ଷମ ଅଛି ବୋଲି କ'ଣ ଟଙ୍କିକିଆ ଚାଉଳ ଦଉଛି?
ନା କ'ଣ ପାଇଁ ଦେଉଛି?
ସରକାର ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ୱେଲଫେୟାର ସ୍କିମ୍ କରୁଛି।
ନାଇଁ ନାଇଁ, ମୋର କହିବା କଥା ହେଉଛି ଲୋକଙ୍କୁ ଯଦି ଦେଉଛି, ଇଏ କ'ଣ ଲୋକଙ୍କ ଭିତରେ ନାହାନ୍ତି?
ହଁ
ଏ ଛୁଆ କ'ଣ ପୁଷ୍ଟିକର ଖାଦ୍ୟ ପାଇଁ ଉପଯୋଗୀ ନୁହଁ?
ହଁ ହଁ,
ତାର ଆବଶ୍ୟକତା ନାହିଁ? ସେ କ'ଣ ଓଡ଼ିଶାର ଭବିଷ୍ୟତ ନୁହେଁ? ଏ ମା ମାନେ କ'ଣ ଓଡ଼ିଶା ଗଠନ କରିବେ ନାହିଁ?
ସେ କାମରେ ଲାଗିନାହାନ୍ତି। ଆଙ୍କୁ ତ ଆପଣ ସରକାର ଭିନ୍ନ ଭିନ୍ନ ରୂପରେ କାମରେ ଲଗେଇଛନ୍ତି।
ଆପଣ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ସରକାର ଏତେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଆପଣ କାହିଁକି ଦେଇପାରୁନାହାନ୍ତି? 60-40 ରେସିଓରେ ପରିବର୍ତ୍ତନ
ନାଇଁ, ମୋର କହିବା କଥା ହଉଛି 60-40 କ'ଣ?
ଅରୁଣ ଜେଟଲୀ ନରେନ୍ଦ୍ର ମୋଦିଙ୍କ ସରକାର ବହୁ କଥା କହୁଛି।
କଥା ହଉଛି ମୁଁ ଆପଣଙ୍କୁ କହୁଛି, ଚତୁର୍ଦ୍ଦଶ ଅର୍ଥ କମିଶନରେ ଯୋଉଟା 32% ରାଜ୍ୟ ସରକାର ପାଉଥିଲେ, 42% ପାଇଲେ, ଅଧିକ 10% ପାଇଲେ, ଦେଲେନି ଆଙ୍କୁ? ଆଙ୍କୁ କାହିଁ ଦେଲେନି? କିଏ ମନା କରୁଥିଲା ଓଡ଼ିଶା ସରକାର?
ଚିନ୍ତା କରୁଛନ୍ତି?
ନାଇଁ, ଓଡ଼ିଶା ସରକାର କିଏ ମନା କରୁଥିଲା ଦେବା ପାଇଁ? ଆଜି ବି କିଏ ଦେବା ପାଇଁ ମନା କରୁଛି? କେନ୍ଦ୍ର ସରକାର ମନା କରିଛି ଯେ ଦିଆଯିବନି।
ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଏଠି ଅଛନ୍ତି ସେମାନେ କାହାକୁ ଦାୟୀ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ନା ନବୀନ ପଟ୍ଟନାୟକଙ୍କୁ?
ପ୍ରକୃତରେ
ଓକେ, କାହିଁକି ଦାୟୀ କରୁଛନ୍ତି ପଚାର।
କାହାକୁ ଦାୟୀ କରୁଛନ୍ତି ଏ ଘଟଣା?
ରାଜ୍ୟ ସରକାରଙ୍କୁ ତ ଆମେ ପ୍ରଥମେ ଦାୟୀ କରିବୁ, କାହିଁକି ନା ଯେହେତୁ ରାଜ୍ୟ ସରକାରଙ୍କ ଭୂମି ଉପରେ ଆମେ ଏଇଠି ବସିଛୁ, ରାଜ୍ୟ ସରକାର ଏତକ ଜାଣିବା ଦରକାର। ଆଉ ବିଜେପି ଆଉ ବିଜେଡି ଭିତରେ ଏତେ ତର୍କ ବିତର୍କ କ'ଣ ପାଇଁ? ଯଦି ତର୍କ ବିତର୍କ କରିବେ, କ'ଣ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜରାସ୍ତାରେ ବସେଇକି ତର୍କ ବିତର୍କ କରିବେ ଆଉ କହିବେ ଅଙ୍ଗନବାଡ଼ି କର୍ମୀ ଚୋରଣୀ ବୋଲି? ଏହାର ଫାଇଦା ରାଜ୍ୟ ସରକାର ନେଉଛନ୍ତି ନା କେନ୍ଦ୍ର ସରକାର କହୁଛନ୍ତି?
ଆପଣଙ୍କୁ ଚୋରଣୀ କିଏ କହୁଛି?
ଚୋରଣୀ ଯିଏ ଆପଣଙ୍କ ପାଖରେ ବସିଛନ୍ତି ସେ ବି କହୁଛନ୍ତି ଚୋରଣୀ ବୋଲି ନା। ରାଜ୍ୟ ସରକାର କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ଚୋରଣୀ। ଯଦି ଅଙ୍ଗନବାଡ଼ି କର୍ମୀ ଚୋରଣୀ, ତାହେଲେ ଆଜି ଯେଉଁ ଖଣି ଦୁର୍ନୀତି ହେଇଛି, ଆଜି ପ୍ରମିଳା ମଲ୍ଲିକ ଆମର ଶିଶୁ ବିକାଶ ମନ୍ତ୍ରୀ ଥିଲାବେଳେ ଡାଲି ଦୁର୍ନୀତି ହେଇଛି, ଆଜି ଯେଉଁ ଆମର ଇଏ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ଆଜି ପ୍ରଭାତ ବିଶ୍ୱାଳ ଆଜି ପଡ଼ିଛନ୍ତି ହସ୍ପିଟାଲରେ, ତାଙ୍କୁ ସୁରକ୍ଷା ଦିଆଯାଇପାରୁନି, ତାଙ୍କ ଦେହ ଭଲ ହେଲେ କାଳେ ସେମାନେ ପ୍ରଚାର ପ୍ରସାର କରିଦେବେ, ତାଙ୍କୁ ବି ମଧ୍ୟ ଉହ୍ୟ ରଖାହେଇଛି। ଏ କ'ଣ ବିଜେଡି ଶାସନ ଗୋଟେ ଚକ୍ରାନ୍ତ ନୁହଁ କି?
ଓକେ ମ୍ୟାଡାମ ସୁଲୋଚନା ଦାସ, ଆପଣ ରେସ୍ପଣ୍ଡ କରିବା ପାଇଁ ଚାହିଁବେ କି?
ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା, ଇଏ ଯେଉଁ ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ ଡିମାଣ୍ଡ, ଏଟା ଆକୁ ଯଦି ରାଜନୀତିକରଣ କରାଯିବ, କିଛି ଲୋକ ଯଦି ରାଜନୀତି କରିବାକୁ ଚାହୁଁଥିବେ, ମୋର ସେତେବେଳେ I am helpless, sorry, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୋତେ ଗୋଟେ କଥା କୁହନ୍ତୁ, ତାଙ୍କର ଜେନୁଇନ୍ ଡିମାଣ୍ଡ ହେଉଛି ଜେନୁଇନ୍। ଜଣେ 1975 ମସିହାରୁ ହେଲାଣି, ଏଟା କେନ୍ଦ୍ର ସରକାରଙ୍କ ସ୍କିମ୍। ମୁଁ ଆପଣଙ୍କୁ ଏତେ ବୁଝେଇକି କହିଲି, କେନ୍ଦ୍ର ସରକାର ଏ ବିଷୟରେ ଯଦି ଏତେ ସଚେତନ, ଏମାନଙ୍କୁ ସରକାର ଚାକିରିର ମାନ୍ୟତା ଦେଇ ଦିଅନ୍ତୁ ନା, କିଏ ମନା କରୁଛି? ତା ଛଡ଼ା ଯଦି ସେମାନେ ଯୋଉ 60-40 ଯୋଉ ସେୟାରିଂ ଅଛି ସେମାନେ ବଢ଼େଇ ଦେଲେ, ରାଜ୍ୟ ବାଧ୍ୟ ହବ ବଢ଼େଇବା ପାଇଁ। ତା ଛଡ଼ା
ଯଦି ନ ବଢ଼େଇବେ ତାହେଲେ ଆପଣ ବଢ଼େଇ ପାରିବେ ନାହିଁ।
ନ ବଢ଼େଇଲେ ମଧ୍ୟ ରାଜ୍ୟ ସରକାର ଏକ୍ସଟ୍ରା 1000 ଟଙ୍କା ଦଉଛନ୍ତି, ଆହୁରି ମଧ୍ୟ ଏବେ ଚିନ୍ତା କରୁଛନ୍ତି ଖୁବ ଶୀଘ୍ର ଦିଆଯିବ ବୋଲି ମଧ୍ୟ
କିନ୍ତୁ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନ ପାଇଲେ ଆପଣ
ରାଜନୀତିକରଣ କରାଯିବ, ତାହେଲେ ଆମର କିଛି କହିବାର ନାହିଁ। ସେ କ'ଣ ପାଇଁ ରାଜନୀତି କରାଯାଉଛି ସେ କଥା ସିଏ ଜାଣିଥିବେ, ତେଣୁ ମୋର କିଛି କହିବାର ନାହିଁ।
ଆଉ ଆପଣଙ୍କ ସଂଗଠନ ଆ ଭିତରେ ତିଆରି କରୁଛନ୍ତି।
ନା, ବିଏମଏସ୍ ହଉଛି କାହାର? ମତେ ଟିକେ ଆଉ ଗୋଟେ କଥା କୁହନ୍ତୁ, ସେ ବିଷୟରେ ମୁଁ ଯାଉନି। ମତେ ଟିକେ ଆଉ ଗୋଟେ ପ୍ରଶ୍ନର ଖାଲି ଉତ୍ତର ଦେବେ। ଇଏ ଯୋଉ ସରକାରଙ୍କ ଉପରେ ଦବାବ ଡାଲିବା ପାଇଁ ରାଜରାସ୍ତାରେ ଆସି ବସିବା, ଡେମନଷ୍ଟ୍ରେସନ କରନ୍ତୁ, ମନା ନାହିଁ, କିନ୍ତୁ ଯେ ସେ ସଜନ ଭାଇ ଯୋଉ କଥା କହିଲେ ଯେ ଅଲଗା ଲୋକଙ୍କ ଡିମାଣ୍ଡ ପୂରଣ ହଉଛି, ଆଙ୍କର ପୂରଣ ହଉନି, କିଏ କହିଲେ ଆଙ୍କର ପୂରଣ ହବନି ବୋଲି? ସେ କ'ଣ ଜାଣିଛନ୍ତି? ଆଉ ଯାହାର ପୂରଣ ହେଲା ତାଙ୍କର ଏତେ କାହିଁକି ଗାତଦାହ ହଉଛି ଯେ ତାଙ୍କର କାହିଁ ପୂରଣ ହେଲା? ସେଇ ନିଜେ ଯାଇକି କହୁଥିଲେ ଯେ ସରକାରୀ ଚାକିରି କାହିଁକି ସେଭେନ୍ଥ ପେ ଦିଆ ହଉନି, କାହିଁକି ମାଷ୍ଟର ମାନଙ୍କର ଡିମାଣ୍ଡ ପୂରଣ ହଉନି? ତାଙ୍କର ଯେତେବେଳେ ଏବେ ପୂରଣ ହେଲା, ଏବେ ମନ ଦୁଃଖ ଯେ ତାଙ୍କର ପୂରଣ ହେଲା। ଆମେ ତ କୁହା ହଉଛୁ ଗୋଟେ ଫେଜ୍ ୱାଇଜ କାମ ହଉଛି, ତେଣୁ କାହିଁକି ତାକୁ
ଆମର ଦୁଃଖ ନୁହଁ, ଆମର ତ ଦୁଃଖ ନୁହଁ। ଯୋଉ ଦିନ ଆଇଓସିଏଲ ପଇସା ଦେଲା ସେଦିନ ଆମେ ସ୍ପଷ୍ଟ ନାଇଁ, ଆମେ ସେଦିନ ସ୍ପଷ୍ଟ କହିଲୁ, ଆମେ ସେଦିନ ସ୍ପଷ୍ଟ ଭାବରେ କହିଲୁ।
ଆଇଓସିଏଲ କ'ଣ କହିଲେ?
ଆପଣଙ୍କର ନୁହେଁ, ଆଇଓସିଏଲ ହଉଛି ପବ୍ଲିକ
ଆଜ୍ଞା, କାହାରି ନୁହଁ, କିନ୍ତୁ ଆମେ ଦାବି ତ କଲୁ।
ଆପଣ ସମ୍ପତ୍ତି ନୁହେଁ
ଆଜ୍ଞା, ନବୀନ ପଟ୍ଟନାୟକର ବାପାର ସମ୍ପତ୍ତି ନୁହଁ, ସେ ପକେଟରୁ କାଢି ଦଉଛି, କାହିଁ ଦଉନି? ଆରେ କାହିଁକି ଦଉନି? କାହିଁକି ଦଉନି? ଆରେ କାହିଁକି ଦଉନାହିଁ? ଆପଣ ରାଜନୀତି କରୁଛନ୍ତି, ଲୋକଙ୍କୁ ଭଣ୍ଡଉଛନ୍ତି। ଆଜି ମୋ ଭଉଣୀ ମାନେ ରାସ୍ତାରେ ଅଛନ୍ତି, 25 ଦିନ ଧରିକିରି ଖରା ବର୍ଷାରେ ପଡ଼ିକି ରହିଛନ୍ତି। ଆପଣଙ୍କର ସାମାନ୍ୟତମ ନାହିଁ। ଆପଣଙ୍କ ମନ୍ତ୍ରୀ ଆସୁଛି, ଧମକ ଦେଇକି ଯାଉଛି, ଧମକ ଦେଇକି ଯାଉଛି।
ମନ୍ତ୍ରୀ ଧମକ ଦେଇଛନ୍ତି?
ଏକଦମ ହଁ, ମନ୍ତ୍ରୀ ଧମକ ଦେଇକି ଗଲେ।
ମନ୍ତ୍ରୀ କଣ ଧମକ ଦେଇଛନ୍ତି?
ଆମର ଅଛି ଯେ ସେମାନେ
କଥା ହଉଛି ଏମାନଙ୍କର କାମ ହଉଛି ଯେ ରାଜନୀତି କରିବା, ଲୋକଙ୍କୁ ଲଢେଇବା, ଝଗଡ଼ା କରେଇବା, ଅନ୍ୟମାନଙ୍କ ବିରୁଦ୍ଧରେ କୁହାଇବା, ଏଇଟା ହଉଛି ତାଙ୍କ କାମ।
ଓକେ, ନେକ୍ସଟ। ହଁ,
ପ୍ରକୃତରେ କୋଉଠି ଭୁଲ ରହୁଛି? ଆପଣ 25 ଦିନ ହେବ ଧରି ଏଠି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଆପଣ
ସାର୍, ଆମେ ହଉଛୁ ପ୍ରକୃତରେ ରାଜ୍ୟ ସରକାର।
ଆପଣ ନଥିଲେ ଆଜ୍ଞା, ଆପଣ
କେନ୍ଦ୍ର ସରକାର ସ୍କିମ୍ ହେଲେ ବି ଏ ରାଜ୍ୟ ସରକାର ଆମକୁ ଇଣ୍ଟରଭ୍ୟୁ କରାଉଛି, ଏ ରାଜ୍ୟ ସରକାର ଆମକୁ ଆପଏଣ୍ଟମେଣ୍ଟ କରାଉଛି, ଏ ରାଜ୍ୟ ସରକାରର କର୍ମଚାରୀ ହଉଛନ୍ତି ଆମର ଅଫିସର।
ଓକେ ମ୍ୟାଡାମ।
ଏ ସବୁ ସ୍କିମ୍, ଏ ମେନୁ ଏ ରାଜ୍ୟ ସରକାର ତିଆରି କରୁଛି। ଯଦିଚ କେନ୍ଦ୍ର ସରକାର 6ଟା କାମ ସେବା ଦଉଛି, ଏ ରାଜ୍ୟ ସରକାର 45ଟା ସେବା କାମ ଆମକୁ ଦଉଛି, ଯୋଉଥିରେ କି ଗ୍ରାସ ରୁଟ୍ରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ କରୁଛୁ।
ହଁ,
ତେଣୁ ଏ କେନ୍ଦ୍ର ସରକାର ଜାଣିଯିବା କଥା ଯେ ଏ ରାଜ୍ୟ ସରକାର ଜାଣିଯିବା କଥା ଯେ ଏ ଆମେ ହେଉଛୁ ରାଜ୍ୟ ସରକାର।
ଓକେ
ଦ୍ୱିତୀୟ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ ସାର୍।
ଓକେ ମ୍ୟାଡ଼ାମ, ମୋର କ୍ୱେଶ୍ଚିନ୍ ଅଛି ଆପଣଙ୍କୁ, ମୋର କ୍ୱେଶ୍ଚିନ୍ ଅଛି ଆପଣଙ୍କୁ, ମୋର ଶୁଣନ୍ତୁ ପ୍ଲିଜ୍।
ସାର୍, ଆଉ ଗୋଟେ
ଏ ଯେଉଁ ଆପଣମାନେ 1,38,000 ଅଛନ୍ତି ଏବଂ ଏମାନେ ଏକ ସ୍ୱରରେ ଯେମିତି ଶିକ୍ଷକମାନଙ୍କ ଆମେ ଦେଖୁଛୁ ବିଭିନ୍ନ ସଂଗଠନ ଆ ଭିତରେ ସବୁ ପଶିଲେଣି, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳର ହାତ ବାରିସି ହେଇ ଆପଣମାନେ କାମ କରୁଛନ୍ତି। ତ ଅଙ୍ଗନବାଡ଼ି ୱାର୍କର ଆଜିର ଦିନରେ ଏକ ଅଛନ୍ତି ନା ବହୁ ରାଜନୈତିକ ଦଳଙ୍କର ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇ ଆନ୍ଦୋଳନ କରୁଛନ୍ତି?
ସାର୍, ଆପଣ ଜାଣିଥାନ୍ତୁ, ଇଏ ଭାରତୀୟ ମଜଦୁର ସଂଘ।
ହଁ ହଁ
ଆମେ ଭାରତୀୟ ମଜଦୁର ସଂଘରେ ଥିଲୁ, ଭାରତୀୟ ମଜଦୁର ସଂଘରେ ଅଛୁ।
ହଁ,
ଭାରତୀୟ ମଜଦୁର ସଂଘ affiliated All Odisha Anganwadi Ladies Workers ଆସୋସିଏସନର ସଭ୍ୟ ରହିଛୁ।
ତ ବିଜେଡିର ସଂଘ ଆ ଭିତରେ ଅଛି କି ନାହିଁ ନା କେବଳ ବିଏମଏସ୍ ଅଛି?
ଆପଣ ପଚାରନ୍ତୁ, ଆମେ କୋଉ ଆସୋସିଏସନର? ଭାରତୀୟ ମଜଦୁର ସଂଘ ନା ଅଲ୍ ଓଡ଼ିଶା?
ଓକେ ଓକେ,
ଆପଣ ଜାଣିଥାନ୍ତୁ, ଇଏ ଗୋଟେ ସଂଗଠନ ଆଜି ଯାଏ ରାଜନୀତି ହେଇନାହିଁ।
ହଁ
ଆପଣ ତାର ହିଷ୍ଟ୍ରି ବାହାର କରନ୍ତୁ।
ହଁ
ଏଠି ଗତ ମଇ ମାସରେ ସରକାର ଆମକୁ ଆଶ୍ୱାସନା ଦେଲା ପରେ ଆମକୁ 5 ଦିନ ପରେ ଉଠେଇ ଦେଲା ଏବଂ ଏ ସରକାର ରାଜନୀତି କରୁଛନ୍ତି। ତାଙ୍କ ଭଳି ଆମେ ନହଉ। ଆମେ କାଲି ବି ବିଏମଏସ୍ ଥିଲୁ, ଆଜି ବି ବିଏମଏସ୍।
ହଁ, ତ ଆପଣ ନା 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 ନା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ବିଏମଏସ୍ ଆପଣ କେନ୍ଦ୍ର ସରକାରଙ୍କୁ ପଚାରୁନାହାନ୍ତି କାହିଁକି ଅରୁଣ ଜେଟଲୀଙ୍କୁ ପଇସା ଦେବା ପାଇଁ?
ଏମାନେ ଆମକୁ ଜବରଦସ୍ତି ବିଜୁ ସାମୁଖ୍ୟ ଦଳ କରିବାକୁ ଚେଷ୍ଟା ଚଳେଇଛନ୍ତି।
ଆପଣଙ୍କୁ କାହିଁକି ସ୍ୱେଚ୍ଛାସେବୀ ଭାବରେ ଗ୍ରହଣ କରାଯାଉଛି? କାହିଁକି ଆପଣଙ୍କର ପଇସାକୁ ବଢ଼େଇ ଦିଆଯାଉନି? ଏବଂ କାହିଁକି ଆପଣ 4000 ଟଙ୍କା ପାଉଛନ୍ତି? ଅରୁଣ ଜେଟଲୀ ଏବଂ ନରେନ୍ଦ୍ର ମୋଦିଙ୍କୁ ଆପଣ ପ୍ରଶ୍ନ କରିବାର ଅଧିକାର ଅଛି କି ନାହିଁ?
ସାର୍, ମୁଁ ଆପଣଙ୍କୁ
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍।
ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହେଁ।
ହଁ
ତାମିଲନାଡୁରେ କଣ ରାଜ୍ୟ କେନ୍ଦ୍ର ସରକାର ଦେଇଛି? ତାମିଲନାଡୁ ତ ରାଜ୍ୟ ସରକାର ରେଗୁଲାର କରିଛି ତାର କର୍ପୋରେସନରୁ।
ହଁ
ପଡୁଚେରୀରେ ତ ରାଜ୍ୟ ତାର ରାଜ୍ୟ ଦେଇଛି। ଗୋଆରେ ତ ତାର ଗୋଆ ସରକାର ଦେଇଛି। ଆପଣଙ୍କର ଏବେ ରିସେଣ୍ଟରେ ମୁଁ କହୁଛି, ତେଲେଙ୍ଗାନା କଣ କେନ୍ଦ୍ର ସରକାର ଦେଲା?
ହଁ
ଆପଣଙ୍କର ଦିଲ୍ଲୀ କଣ କେନ୍ଦ୍ର ସରକାର ଦେଲା? ଇଏ ରାଜ୍ୟ ସରକାର ଆମକୁ ପେମେଣ୍ଟ ଦବ ନାହିଁ କାହିଁକି?
ହଁ,
ଆମକୁ ରିଟାୟାରମେଣ୍ଟ କରିବ ନାହିଁ କାହିଁକି? ଯଦି ଏ କେନ୍ଦ୍ର ସରକାରକୁ କହୁଛନ୍ତି, କେନ୍ଦ୍ର ସରକାରର ରିଟାୟାରମେଣ୍ଟ 65 ବର୍ଷ, ଇଏ ରାଜ୍ୟ ସରକାର 60 ବର୍ଷରେ ଆମକୁ ରିଟାୟାରମେଣ୍ଟ କରୁଛି କାହିଁକି? ତେଣୁ ଜଣେଇ ଦେବାକୁ ଚାହୁଁ, ଏ ରାଜ୍ୟ ସରକାର ଉତ୍ତରଦାୟୀ।
ଓକେ, ହଁ, ଓକେ ମ୍ୟାଡ଼ାମ ସୁଲୋଚନା ଦାସ ରେସ୍ପଣ୍ଡ କରିବା ପାଇଁ ଚାହିଁବେ କି?
ନାଇଁ, ପ୍ରଥମ କଥା ତ ବୋଧହୁଏ ସେ ଭଉଣୀ ବୁଝି ନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ମାନ୍ୟତା ଦିଆଯାଇନାହିଁ ଯୋଉ ଚାକିରି ସର୍ତ୍ତାବଳୀରେ, ସେ ଜାଣିବା ଦରକାର।
ହଁ ହଁ
ତାଙ୍କୁ ଏବେ ବି ଅନରାରିୟମ କରାହେଇକି ରଖାଯାଇଛି। ଆଗେ ସେଇ ପଏଣ୍ଟରେ ସେ କୁହନ୍ତୁ, ତାଙ୍କୁ ସାଲେରୀ ମଧ୍ୟ ଦିଆଯାଉନି, ସାଲେରୀ ନୁହେଁ ଅନରାରିୟମ ଦିଆଯାଉଛି।
ହଁ ହଁ ହଁ, ନାଇଁ, ଏଇ ଯୋଉ ପ୍ରଶ୍ନ କରୁଥିଲେ ଯେ ପଡୁଚେରୀରେ ଦିଆଯାଉଛି, ଦିଲ୍ଲୀରେ ଦିଆଯାଉଛି, ତାମିଲନାଡୁରେ ଦିଆଯାଉଛି, ରାଜ୍ୟ ସରକାର ମାନେ ଦଉଛନ୍ତି ବିନା କେନ୍ଦ୍ରୀୟ ସହାୟତାରେ।
ତେଣୁ ସେ ଆଗେ ପ୍ରଥମେ କୁହନ୍ତୁ ଦିଆଯାଇଛି, ମୁଁ ମାନୁଛି। ଶୁଣନ୍ତୁ ମନୋରଞ୍ଜନ ବାବୁ, ଯେହେତୁ କେନ୍ଦ୍ର ସରକାର ଦେଇନାହାନ୍ତି, କିଛି ରାଜ୍ୟ ଦେଇଛନ୍ତି, ମୁଁ ତ ମାନୁଛି। ଆପଣ ଦେଖନ୍ତୁ, ଦିଲ୍ଲୀ ଦେଲା, ପୁଡୁଚେରୀ ଦେଇଛି, ତାମିଲନାଡୁ ମଧ୍ୟ ଦେଇଛି, ଅନେକ ଷ୍ଟେଟ୍ ଅଛନ୍ତି ମଧ୍ୟ ଦେଇନାହାନ୍ତି।
ହଁ ହଁ ହଁ
ଏବେ ମଧ୍ୟ ଆପଣ ୟୁପି ଯାଆନ୍ତୁ, 3000 ଟଙ୍କା ଦଉଛନ୍ତି, ଏକ୍ସଟ୍ରା ଟଙ୍କାଟେ ଦଉନାହାନ୍ତି।
ହଁ,
ଏବେ ମଧ୍ୟ ତାଙ୍କର ସେଇଭଳିଆ ଚାଲିଛି।
କିନ୍ତୁ ମ୍ୟାଡାମ ସୁଲୋଚନା ଦାସ, ଏ ସରକାର ବା ଓଡ଼ିଶା ଅପନିନ୍ଦିତ ହେଇଛି, ନିନ୍ଦିତ ହେଇଛି ସାରା ଭାରତ ବର୍ଷରେ।
ତେଣୁ ନାଇଁ, ମତେ ଟିକେ କୁହନ୍ତୁ, କିନ୍ତୁ
ଏଠି ଦାନମାଝିର କଥା ଆପଣ ଦେଖୁଛନ୍ତି, ଆପଣ ନଗଡ଼ାର କଥା ଦେଖୁଛନ୍ତି, ଏଠି କିଭଳି ଭାବରେ ଓଡ଼ିଶାରେ ଅପପୁଷ୍ଟିର ଶିକାର ହୋଇ ଓଡ଼ିଶାର ପିଲା ମରନ୍ତି ଏବଂ ପ୍ରି ସ୍କୁଲ ସହରୀ ଲୋକମାନେ ତାଙ୍କର ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପଢ଼ାନ୍ତି ଏବଂ ପ୍ରି ସ୍କୁଲ କହିଲେ ଅଙ୍ଗନବାଡ଼ି ୱାର୍କରଙ୍କ କଥା ଆମେ ଚିନ୍ତା କରାଯାଉ। ଏବଂ ଗ୍ରାମ ସ୍ତରରେ ଆମେ ଦେଖିବୁ ଯଦି ପ୍ରଥମ ସଶକ୍ତିକରଣ, ମହିଳା ସଶକ୍ତିକରଣ କଥା ଆସେ, ମାଟ୍ରିକ ପାସ୍ କରିଥିବା ଅଙ୍ଗନବାଡ଼ି କର୍ମୀମାନେ ସେମାନେ ମହିଳା ସଶକ୍ତିକରଣର ପ୍ରତୀକ। ତ ଆଜିର ଦିନରେ ଏଭଳି ଏକ ସେନ୍ସିଟିଭ ଇସ୍ୟୁକୁ କାହିଁକି ଗୁରୁତ୍ୱର ସହିତ ଆପଣ ଗ୍ରହଣ କରୁନାହାନ୍ତି ଏବଂ କେନ୍ଦ୍ର ସରକାର ନଦେଲେ ବି କାହିଁକି ନବୀନ ପଟ୍ଟନାୟକ କହୁନାହାନ୍ତି ଯେ ବିନା କେନ୍ଦ୍ରୀୟ ସହାୟତାରେ ମୁଁ ଏ ଯୋଜନା ଚଲାଇବା ପାଇଁ ପ୍ରସ୍ତୁତ?
ମନୋରଞ୍ଜନ ବାବୁ, ବାବୁ, ବିନା କେନ୍ଦ୍ରୀୟ ସହାୟତାରେ ମଧ୍ୟ 1000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ଯୋଉ 60-40କୁ ଛାଡ଼ିଲେ 1000 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ଆଉ ଆପଣ ଯୋଉ କହୁଛନ୍ତି ଗୁରୁତ୍ୱ ଦଉନାହାନ୍ତି, ଭୁଲ କଥା। ସରକାର ଅତ୍ୟନ୍ତ ଗୁରୁତ୍ୱ ସହକାରେ ଏଇ ଯୋଉ ଡିମାଣ୍ଡକୁ ନେଇଛନ୍ତି।
ଏ ଯୋଉ ମିନିମମ୍ ୱେଜ୍ ଆପଣ କହିଛନ୍ତି, ମିନିମମ୍ ୱେଜ୍,
ଆଉ ଏଇ ଯୋଉ ଡିମାଣ୍ଡ ନାଇଁ, ଶୁଣନ୍ତୁ, ମିନିମମ୍ ୱେଜ୍ କଥା ମୁଁ କହୁଛି, ଆପଣ ଟିକେ ମୋତେ କହିବାକୁ ଦିଅନ୍ତୁ।
ହଁ
ଏବେ ମଧ୍ୟ ଯୋଉ ଭଉଣୀମାନଙ୍କର ଡିମାଣ୍ଡ ହେଉଛି ଜେନୁଇନ୍, ସେମାନଙ୍କର ଡିମାଣ୍ଡ ଯାହା କରୁଛନ୍ତି, ମୁଁ କହୁନି 18,000 ଟଙ୍କା ଡିମାଣ୍ଡ ତାଙ୍କର ଜେନୁଇନ୍ ବୋଲି, ବଟ୍ ଯେଉଁଭଳି ଭାବରେ ବଢ଼େଇବା ଦରକାର ନିଶ୍ଚିତ ଭାବରେ ରାଜ୍ୟ ସରକାର କନସିଡର କରୁଛନ୍ତି, ସେ ବିଷୟରେ ଚାଲିଛି ବିଚାର ବିମର୍ଶ।
ହଁ,
ରାତାରାତି କହିଲେ କେହି ଏମିତି ପ୍ରେସର ମାଉଣ୍ଟ କଲେ, ରାଜରାସ୍ତାରେ ବସିଲେ କେହି ବନ୍ଦ କରିବେନି, କେହି ବଢ଼େଇ ଦେଇପାରିବେନି।
ଓକେ ଓକେ ସଜ୍ଜନ ବାବୁ, ଏ ଆମେ ଦେଖୁଥିଲେ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କ କ୍ଷେତ୍ରରେ ଏ ଅଙ୍ଗନବାଡ଼ି ୱାର୍କର ମାନେ ହେଲେ 1,38,000, 1,38,000 ବା ତାଠାରୁ ଅଧିକ ହେଇପାରନ୍ତି।
ଏ ଜିନିଷରେ ନିଶ୍ଚିତ ଭାବରେ ସରକାର ସମବେଦନା ସହିତ ଏ ଜିନିଷ ଡିମାଣ୍ଡକୁ ପୂରଣ କରିବେ।
72,000 ସେଣ୍ଟର ଅଛି, ବଡ଼ ଭୋଟ ବ୍ୟାଙ୍କ ଆପଣଙ୍କ ପାଇଁ।
ସେଇଥିପାଇଁ ଆପଣ ନିଜ ପାର୍ଟିର ସଂଗଠନ, ଶ୍ରମିକ ସଂଗଠନ ଜରିଆରେ ଫାଇଟ୍ କରୁଛନ୍ତି କି ବିଜୁ ଜନତା ଦଳ ସରକାରକୁ ହଇରାଣରେ କରିବା ପାଇଁ ଏବଂ କାଠଗଡ଼ାରେ ଠିଆ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ କି ଆପଣଙ୍କର?
ଭାରତୀୟ ଜନତା ପାର୍ଟିର କୌଣସି ଶ୍ରମିକ ସଂଗଠନ ନାହିଁ।
ହଁ, ସମର୍ଥିତ ଅଛି।
ନାଇଁ, ତାଙ୍କର ଭାବଧାରା ସହିତ ଆମର ଏକମତ ହେଇପାରେ,
ଭାବଧାରା ସହିତ ଅଛି।
RSS affiliated
ଏକମତ ହେଇପାରେ। ଆମେ ଶିକ୍ଷକମାନଙ୍କୁ ନେଇ, ଆମେ ଛାତ୍ରମାନଙ୍କୁ ନେଇ, ଆମେ ଶ୍ରମିକମାନଙ୍କୁ ନେଇ ରାଜନୀତି କରୁନା।
ବିଏମଏସ୍ ରେ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କ କ୍ଷେତ୍ରରେ ଆପଣଙ୍କ ନଥିଲା?
ନାଇଁ, ସେ କଥା ଆମର ମୋଟେ, ମାନେ ଆମେ ସମର୍ଥନ ଜଣାଉଛୁ ବିଭିନ୍ନ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କର ଆମେ ସମର୍ଥନ ଜଣାଉଛୁ। ଅନେକ କଥାରେ ଆମେ ଚାହୁଁଛୁ ଯେ ରାଷ୍ଟ୍ର ଗଠନରେ ତାଙ୍କର ସମର୍ଥନ ମିଳୁ। କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ବାସ୍ତବରେ ଆଙ୍କର ସମସ୍ୟାର ସମାଧାନ ରାଜ୍ୟ ସରକାର ହିଁ କରିବ। ରାଜ୍ୟ ସରକାରଙ୍କ ଜରିଆ ନାଇଁ, ରାଜ୍ୟ ସରକାରଙ୍କ ଜରିଆରେ ହିଁ ହେବ।
କେନ୍ଦ୍ର ସରକାର କରିବେ ନାହିଁ।
କାହିଁକି ଯେତେବେଳେ ଆପଏଣ୍ଟମେଣ୍ଟ ଯେତେବେଳେ ଆପଏଣ୍ଟମେଣ୍ଟ ଆଜ୍ଞା, ଯିଏ ଆପଏଣ୍ଟିଂ ଅଥରିଟି, ମନୋରଞ୍ଜନ ବାବୁ, ଯିଏ ଆପଏଣ୍ଟିଂ ଅଥରିଟି ସିଏ ହେଉଛି ମାଲିକ।
କେନ୍ଦ୍ରର ଏଥିରେ ରୋଲ ଅଛି କି ନାହିଁ? କେନ୍ଦ୍ରର ରୋଲ ଅଛି କି ନାହିଁ? ଆପଣ ମାନେ ଆପଣ ଟଙ୍କା ଦେଇଛନ୍ତି, ସେ ଆପଏଣ୍ଟମେଣ୍ଟ କରିଛନ୍ତି।
ଆପଏଣ୍ଟିଂ ଅଥରିଟି ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦସ୍ତଖତରେ ତାଙ୍କର ନିଯୁକ୍ତି କରାଯାଉଛି।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି ନେକ୍ସଟ କମେଣ୍ଟ। ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆପଣ କଣ କହିଥିଲେ ତାଙ୍କୁ?
ରାଜ୍ୟ ସରକାର ଆଜ୍ଞା, ରାଜ୍ୟ ସରକାର କହିଲେ ଗାଁକୁ ଆଜ୍ଞା
ଧର୍ମେନ୍ଦ୍ର ପ୍ରଧାନ ଏଇ ଜାଗାକୁ ଆସିଥିଲେ। ନା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ କଣ ଅନୁରୋଧ କଲେ ଏଇ ଜାଗାରେ?
ସାର୍, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କଲୁ ଯେ ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି 3000 ଟଙ୍କା, ତାଙ୍କର 6ଟା ସେବା ପାଇଁ ଦେଇଛନ୍ତି। ଆମେ ଯେତେବେଳେ କହିଲୁ, ସେ କହିଲେ ଯେ ମୁଁ କେନ୍ଦ୍ର ସରକାର ଦରମା ଆପଣଙ୍କର କରିବି ବୋଲି କହିଛନ୍ତି। ତାପରେ ଏବେ ଆମର ଯେଉଁ ରାଜ୍ୟ ସରକାର ଆମକୁ ଗତ 5 ତାରିଖ,
ନା, କଣ କହିଲେ? କେନ୍ଦ୍ର ସରକାରଙ୍କୁ କହିବେ ବୋଲି କହିଲେ?
ହଁ ସାର୍, ଆମେ ତାର ଜଣେଇବୁ ବୋଲି କହିଛନ୍ତି।
ହଁ, ଜଣେଇବେ ବୋଲି କହିଛନ୍ତି। ଆପଣ ମାନେ କହିନାହାନ୍ତି କାହିଁ ଟଙ୍କା ବଢଉଛନ୍ତି ବୋଲି, ବଢାନ୍ତୁ ବୋଲି କହିନାହାନ୍ତି?
ହଁ ସାର୍। ନାଇଁ ସାର୍। ସାର୍, ଆମେ ଦରମା ବଢ଼ାଇବା ପାଇଁ କହିଛୁ।
ହଁ,
ଆଉ 17 ତାରିଖ, ନଭେମ୍ବର 17 ତାରିଖ ଦିନ ଆମେ ତାଙ୍କୁ ଦେଇଛୁ ଯେ 17
ନାଇଁ, ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଘେରୁଛନ୍ତି, କେନ୍ଦ୍ର ସରକାରଙ୍କୁ ବି ଘେରନ୍ତୁ। କେନ୍ଦ୍ର
ସାର୍,
ନବୀନ ପଟ୍ଟନାୟକ କୋଉଠି
ସରକାର ବି ପଚାରନ୍ତୁ।
କେନ୍ଦ୍ର ସରକାରକୁ ନଭେମ୍ବର 17ରେ
ଘେରୁଛନ୍ତି?
ହଁ
ଘେରିବା ପାଇଁ ଆମେ ଦେଇଛୁ ସାର୍।
ନବୀନ ପଟ୍ଟନାୟକ ତ ଘର ବାହାର ପଟେ ଚାରିପଟେ କିଲା କରିସାରିଲେଣି,
ଆମେ
ହଁ
ବର୍ତ୍ତମାନ ସେ ରାସ୍ତାରେ ଲୋକ ଯାଇପାରିବେନି।
ଆଜ୍ଞା ନଭେମ୍ବର 17, ନଭେମ୍ବର 17କୁ କେନ୍ଦ୍ର ସରକାରକୁ ଘେରିବୁ।
ହଁ ହଁ
ଆମ ଦରମା ପାଇଁ ଯେଉଁ ଜବାବ ଦେଇଛନ୍ତି, ଆମେ କେନ୍ଦ୍ର ସରକାରକୁ ନଭେମ୍ବର 17ରେ ଘେରିବୁ ସାର୍, ଛାଡ଼ିବୁ ନାହିଁ।
ହଁ ହଁ, କୋଉଠି ଦିଲ୍ଲୀରେ ଘେରିବେ ନା ଏଠି ଘେରିବେ?
ତେଣୁ ଦିଲ୍ଲୀରେ ଘେରିବୁ ସାର୍, ଦିଲ୍ଲୀରେ।
ହଁ, ଆପଣମାନେ ଦିଲ୍ଲୀ ଯିବେ?
ହଁ ସାର୍, ଦିଲ୍ଲୀ ଯିବୁ, ନଭେମ୍ବର 17ରେ ବେଡ଼ିବୁ, ଆମେ କାହାକୁ ବି ଛାଡ଼ିବୁନି ଆଜ୍ଞା।
ହଁ ହଁ, ଏ 4000 ଟଙ୍କା ଦରମା ପାଉଛନ୍ତି, ଦିଲ୍ଲୀରେ କେମିତି ଆନ୍ଦୋଳନ କରିବେ?
ଆଜ୍ଞା, ଆନ୍ଦୋଳନ କରିବୁ, ଭୋକା ସହିକି ବି ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, ଆମ ହକ୍ ଆମେ ଛଡ଼େଇ ଆଣିବୁ, ଆମ ହକ୍ ଆମେ ଛାଡ଼ିବୁନି।
ହଁ
ଯେତେବେଳେ ଗୋଟେ ଶ୍ରମିକକୁ, ଗୋଟେ ମଜୁରୀକି 350 ଟଙ୍କା ଦେଉଛନ୍ତି ସରକାର, ଆମକୁ କେତେ ଟଙ୍କା ଦେଉଛନ୍ତି? ରାତାରାତି ଯଦି MLA ଏମପିଙ୍କର ରାତାରାତି ଲକ୍ଷ ଲକ୍ଷ ଟଙ୍କା ବଢ଼ିଲା, ତାହେଲେ ଆମେ କେଉଁ ମଜୁରୀରେ ଗଲୁ? ଆମ ଟଙ୍କା ଦିଆଗଲା ନାହିଁ। ଆଉ କହିଲେ ରାଜ୍ୟ ସରକାର କହୁଛନ୍ତି ଯେ ଆମକୁ ଦେଉଛନ୍ତି ତାଙ୍କ ପଇସା, ଯଦି ଦେଉଛନ୍ତି ତାହେଲେ ୱାର୍କର ମାନଙ୍କର 1000 ଟଙ୍କା ଅଲଗା ବିଲ୍ କାହିଁ ଅଛି?
ହଁ,
ସହାୟକଙ୍କର କାହିଁ 500 ଟଙ୍କା ହେଉଛି? କାହିଁକି ଅଲଗା ବିଲ୍ ହେଉଛି? କାହିଁକି ମିଶିକିରି ହେଉନି? ତା ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ ରାଜ୍ୟ ସରକାରକୁ। ଏଇସବୁ ତ କରୁଛନ୍ତି ସେମାନେ। ମାକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ। ଗାଁକୁ ଯଦି କାମ ଦଉଛନ୍ତି ସାର୍, ତାହେଲେ ଦାଦନ ଖଟି କାହିଁକି ଯାଉଛନ୍ତି ଗାଁ ଲୋକ? ମାକୁ ସମ୍ମାନ, ରାଜରାସ୍ତାରେ ଏଇ ମା ମାନେ ରାତି ରାତି ବସିଛନ୍ତି କାହିଁକି? ଝାଡ଼ା ଯିବାକୁ ଜାଗା ନାହିଁ, ପରିସ୍ରା ଯିବାକୁ ଜାଗା ନାହିଁ, ଶୋଇବାକୁ ଜାଗା ନାହିଁ, ଭୋକ ଉପାସରେ ଛୋଟ ଛୁଆ ଧରିକି ବସିଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତାର ନମୁନା ଆମେ ରଖିଛୁ।
ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡାମ ସୁଲୋଚନା ଦାସ କିଛି କହିବା ପାଇଁ ଚାହିଁବେ କି? ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କେନ୍ଦ୍ର ସରକାରଙ୍କୁ ଜଣେଇବେ ବୋଲି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ ସେ ବିଷୟରେ ମୁଁ କହିପାରିବିନି।
ହଁ
ସେମାନେ ଅରୁଣ ଜେଟଲୀ ଯିଏ ଅର୍ଥମନ୍ତ୍ରୀ ତାଙ୍କୁ ମଧ୍ୟ ଦେଖା କରିଥିଲେ, ଏ ବିଷୟରେ ମଧ୍ୟ କହିଛନ୍ତି।
ହଁ,
ସେ କ'ଣ କରିବେ ନ କରିବେ ଜାଣିନେ, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଏବଂ ରାଜ୍ୟ ସରକାର ତା ନିଶ୍ଚିତ ଭାବରେ ଏ ଭଉଣୀମାନଙ୍କର ଡିମାଣ୍ଡ ହେଉଛି ଜେନୁଇନ୍।
ତ ଆପଣ କଥା ନ ବୁଝିଲେ ଆପଣଙ୍କ ଭୋଟ ବ୍ୟାଙ୍କ ଆଫେକ୍ଟ କରିବ କି ନାହିଁ?
ନାଇଁ, ସେ କଥା ମୁଁ କହୁ ଜାଣିନି।
ଏଠି ବଡ଼ ଧରଣର ଭୋଟ ବ୍ୟାଙ୍କର ପଲିଟିକ୍ସ ଚାଲିଛି, ବଡ଼ ଧରଣର ଭୋଟ ବ୍ୟାଙ୍କ ଚାଲିଛି ଆ ଭିତରେ।
ଭୋଟ ଆପଣ ଜମା ତାକୁ ଭୋଟ ଭିତରକୁ ନିଅନ୍ତୁନି। ଏ ଭଉଣୀମାନଙ୍କର ଡିମାଣ୍ଡ ହେଉଛି ଜେନୁଇନ୍, ତାକୁ ରାଜ୍ୟ ସରକାର ମଧ୍ୟ କନସିଡର କରୁଛନ୍ତି।
ହଁ, ଆପଣ କନସିଡର ନ କଲେ ବିଜେପି ସମର୍ଥିତ ବିଏମଏସ୍ ଆପଣଙ୍କ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ।
ଯେ ଦେଖନ୍ତୁ, କିଏ କ'ଣ ନେଇଗଲା, ଶୁଣନ୍ତୁ, କିଏ କ'ଣ ପ୍ରଭାବିତ କଲା ସେ ବିଷୟରେ ଆମେ କିଛି କହିବାକୁ ଚାହୁଁନୁ।
ହଁ ହଁ ହଁ,
ଆମେ ମଧ୍ୟ ଆଦୌ କେୟାର କରୁନୁ। ଆମେ କରୁଛୁ ଏମାନଙ୍କର ଦାବି କେମିତି ପୂରଣ ହେବ, ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ପ୍ରୋସେସ୍ ମଧ୍ୟ ଆରମ୍ଭ କରିଛନ୍ତି। ଆଉ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଦାୟିତ୍ୱ ପୂରଣ କରନ୍ତୁ। ସେମାନେ ମଧ୍ୟ ଅରୁଣ ଜେଟଲୀଙ୍କୁ ଭେଟିଥିଲେ, କ'ଣ ଡିମାଣ୍ଡ ସେ କହିଥିବେ ସେ କଥା ସେ ଜାଣିଥିବେ, ତେଣୁ ସେଠି ମଧ୍ୟ ଡିମାଣ୍ଡ କରନ୍ତୁ। ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବରେ କିଛି ଏ ବିଷୟରେ ବ୍ୟବସ୍ଥା କରୁଛନ୍ତି ଏବଂ ମୁଁ ସେମାନଙ୍କୁ ଅନୁରୋଧ କରିବି, କମ୍ ସେ କମ୍ ଯେଉଁ କଥା ମନ୍ତ୍ରୀ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ୱିଦିନ୍ 1 ମନ୍ଥ ଭିତରେ ପୂରଣ କରିବେ, ନିଶ୍ଚିତ ଭାବରେ ହେଉଛି। ତେଣୁ ଏମାନେ ମଧ୍ୟ ଏଇ ଯେଉଁ ଏମାନଙ୍କ ଡିମାଣ୍ଡଟା ହେଉଛି ଜେନୁଇନ୍।
ଓକେ, ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରୁଛନ୍ତି କି ନାହିଁ ପଚାରନ୍ତୁ। ହଁ, ଓକେ, ମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାର ମନ୍ତ୍ରୀ?
ସାର୍, ଆମ ଯେତେବେଳେ ମେ 5ରେ ଧାରଣା ହେଇଥିଲା, ମେ 5ରେ ଯେତେବେଳେ ଧାରଣା ହେଇଥିଲା, ଆମକୁ ସେତେବେଳେ ଚିଫ୍ ସେକ୍ରେଟାରୀ ନିଜେ ପ୍ରସ୍ତାବ ଦେଇଥିଲେ ଯେ 3000 ଦରମା ତୁମର ବଢ଼ିବ ଆଉ ତୁମେମାନେ ଏ ଧାରଣାକୁ ପ୍ରତ୍ୟାହାର କରନ୍ତୁ।
ହଁ
ଆମେ ମେ 5ରେ ରାଜ୍ୟ ସରକାରଙ୍କୁ ସମ୍ମାନ ଜଣାଇ ଆମେ ପ୍ରତ୍ୟାହାର କରିଥିଲୁ। ଯେତେବେଳେ ଆମେ 4 ମାସ ପରେ ପୁଣି ସେପ୍ଟେମ୍ବର 12ରେ ଆମେ ମହାସମାବେଶ କରି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ଯେତେବେଳେ ଆସି ସରକାରଙ୍କ ପାଖରେ ଡିମାଣ୍ଡ ରଖିଲା, ଆପଣ ଆମକୁ କହିଥିବା ପ୍ରତିଶ୍ରୁତି କାହିଁ ରଖିଲେ ନାହିଁ, ସେତେବେଳେ ଆହୁରି ସେମାନେ ଆମକୁ ସମୟ ଦେଲେ, ଆମେ ବଢ଼େଇବୁ ଆପଣଙ୍କ ଦରମା।
ଏବେ ବିଶ୍ୱାସ କରୁଛନ୍ତି କି ନାହିଁ?
ନାଇଁ ସାର୍, କେମିତି ବିଶ୍ୱାସ କରିବୁ ସାର୍? ବିଶ୍ୱାସ କେମିତି କରିବୁ ଆଜ୍ଞା କୁହନ୍ତୁ? ଯେତେବେଳେ ମେ 5ରେ ଦେଇଥିବା ଜବାବ 12 ତାରିଖରେ ପଚାରିଲା ବେଳେ ସେମାନେ କୁହନ୍ତି ଏବେ ବି ଆମେ ସ୍ଥିର କରିନୁ କେବେ ତମର ଦରମା ବଢ଼େଇବୁ, କେବେ କରିବୁ, କେବେ ଦବୁ। କିନ୍ତୁ ତାପରେ ପୁଣି ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବେ କହୁଛନ୍ତି ମାସକ ପରେ ଦେଇଦେବୁ, ଆଶା କରିନଥିବା ଫଳ ଦେବୁ। ସାର୍, ଯଦି ଆଶା କରିନଥିବା ଫଳ ସେ ଆମକୁ ଦେବେ ତାହେଲେ ଏଇଠି ପ୍ରେସ୍ ମିଟିଂ ଡାକନ୍ତୁ।
ତ ମାସେ ଅପେକ୍ଷା କରିବାରେ କ'ଣ ଅସୁବିଧା ଅଛି?
ନାଇଁ, ଅପେକ୍ଷା କରିବୁ, ଏଇଠି ପ୍ରେସ୍ ମିଟିଂ ଡାକନ୍ତୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ ଆଜ୍ଞା, ଆମେ ଜାନୁଆରୀ ଠାରୁ ତୁମ ଦରମା ଏତିକି ଲାଗୁ କରିବୁ, ଆମେ ମାନେ ତାକୁ ସମ୍ମତି ଜଣେଇବୁ। କିନ୍ତୁ ଏଇଠି ଡାକନ୍ତୁ, ପ୍ରେସ୍ ମିଟିଂ ଏଇଠି ଡାକନ୍ତୁ ଆମ ସାମ୍ନାରେ, ଆମେ ଆଉ କୁହାରେ ନୁହେଁ, ଆମେ ଲିଖିତ ଆକାରରେ ନେବା ପାଇଁ ଚାହୁଁଛୁ।
ତ ଆପଣ ଭାବୁନାହାନ୍ତି କି ଗୋଟେ ମାସ ସମୟ ଦେବା ଦରକାର ସରକାରଙ୍କୁ?
ନା, ସରକାର ସମୟ ଆଗରୁ ନେଇଛନ୍ତି, ସେ କାରଣରୁ ତାଙ୍କ ମନରେ ଅବିଶ୍ୱାସ ସୃଷ୍ଟି ହେଇଛି।
କେତେ ଟଙ୍କା ଆପଣ ଡିମାଣ୍ଡ କରୁଛନ୍ତି?
ଆମେ 18,000 ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ହଉଛି 18,000 ଆମେ କରୁଛୁ। ତେଣୁ ଆମର ମନ୍ତ୍ରୀ ଏଇଠି କହିଦିଅନ୍ତୁ ଯେ ସେ ଆମକୁ କେତେ ଦେବେ।
ମ୍ୟାଡାମ ସୁଲୋଚନା ଦାସ, ଆପଣ 18,000 ଟଙ୍କା ଦେବା ପାଇଁ ବର୍ତ୍ତମାନ ସମୟରେ ସମର୍ଥ କି ବିନା କେନ୍ଦ୍ର ସରକାରଙ୍କ ସହାୟତା?
ପ୍ରଥମ କଥା ହେଉଛି, ସେମାନଙ୍କର ଦରମାଟା ବଢିବା ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଉ ଯୋଉ କଥା କହିଲେ ମେ ମାସରେ ସେମାନେ ଯାଇକି ଭେଟିଥିଲେ କିଛି ଡେଲିଗେସନ ତାଙ୍କର, ଆଉ ଏ କଥା ମଧ୍ୟ ସରକାର ବିଚାରରେ ରଖିଛନ୍ତି। ତାପରେ ଜୁଲାଇରେ ମଧ୍ୟ ମେନକା ଗାନ୍ଧୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଅଙ୍ଗନବାଡ଼ି କର୍ମୀମାନଙ୍କର ବା ହେଲ୍ପରମାନଙ୍କର ଦରମା ବଢ଼ିବା ପ୍ରସଙ୍ଗରେ। ତା ଛଡ଼ା ରାଜ୍ୟ ସରକାର, ମୁଁ କହିଲି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ବଢ଼େଇବା ପାଇଁ, କିନ୍ତୁ 18,000 ତ ପ୍ରଶ୍ନ ନୁହେଁ, କାରଣ ଅର୍ଥ ରାଜ୍ୟର ଯେଉଁଭଳି କଣ୍ଡିସନ ରହିଛି ଏଠି, ସେମାନେ ରାଜ୍ୟ ଚାହିଁଲେ ମଧ୍ୟ ତାଙ୍କୁ ସରକାରୀ ମାନ୍ୟତା ଦେଇକି ଯେଉଁ 18,000 କଥା କହୁଛନ୍ତି ମିନିମମ୍ ସାଲେରୀ ଦେଇପାରିବେ ନାହିଁ। ନିଶ୍ଚିତ ଭାବରେ ବଢ଼ିବ, ଏଟା ଗୋଟେ ମୁଁ ଯେତିକି ଜାଣିଛି ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛନ୍ତି।
ଓକେ, କ୍ୱେଶ୍ଚିନ୍। ହଁ।
ଟିଭିରେ ମଧ୍ୟ ଆମ ମନ୍ତ୍ରୀ କହିଲେ ଏମାନେ ଯାହା ଡିମାଣ୍ଡ କରିଛନ୍ତି ଡିମାଣ୍ଡରୁ ଏତେ ଅଧିକ ଦେବୁ ସେମାନେ କଳ୍ପନା କରିପାରିବେନି। ତେଣୁ ଆମେ ଡିମାଣ୍ଡ କରିବା କଥା
ତ ଆପଣ ବିଶ୍ୱାସ ରଖନ୍ତୁ।
ନାଇଁ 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 ନାଇଁ, ମୁଁ ସେଇଠି ଏଇଠି ଟିକେ ଗୋଟେ କଥା କହିବାକୁ ଚାହୁଁଛି।
ଯାହା ସେ କଳ୍ପନା ବାହାରେ ଡିମାଣ୍ଡ କରିଛନ୍ତି, ଦୟାକରି ଆସି ଏଇ ରାଜରାସ୍ତାରେ ଆମକୁ କହିଦେଲେ ଆମେ ତାହା ହିଁ ମାନିକି ନେଇ ଆମେ ଏଇ ଯୋଉ ଆମର ଧାରଣାକୁ ଫଲୋ
ସେମାନେ 12ଟି ଡିମାଣ୍ଡ କରିଛନ୍ତି, ସେମାନେ 12ଟି ଡିମାଣ୍ଡ କରିଛନ୍ତି।
ଓକେ, ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ଆପଣମାନ।
କରୁ।
ନାଇଁ ସାର୍, ଆଉ ଟିକେ ଗୋଟିଏ କଥା ପ୍ଲିଜ।
ହଁ, ଦିଅ।
ଗୋଟିଏ କଥା ହଉଛି ଯେ ଯଦି ମନ୍ତ୍ରୀ କହିଲେ ଯେ ମୁଁ ନିଶ୍ଚିତ ଭାବେ ଏତେ ଦେବି ଯେ ସେମାନେ ନେଇପାରିବେନି, ଆମେ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକି ଜଣେଇ ଦଉଛୁ ଯେ ଆମେ ସେଇ 2019 ମସିହା ଇଲେକ୍ସନକୁ ଆମେ ଏତେ ଦେବୁ, ଏତେ ଦେବୁ ଯେ ସେ ଯେମିତି ନ ନେଇପାରିବେ।
ହଁ ହଁ, ଆପଣ ହଁ,
ଏଇଟା ହେଲା ଆମର ପ୍ରତିଶ୍ରୁତି, ଏଇଟା ଆଜ୍ଞା ଆମର ହେଲା ପ୍ରତିଶ୍ରୁତି ହେଲା। ଭାରତ ମାତା କି, ଭାରତ ମାତା କି।
ଜିତେଇକିରି ତାଙ୍କୁ ପୁଣି ଥରେ ଯେଭଳି 17 ବର୍ଷ ଶାସନ କରିଛନ୍ତି, ପୁଣି ଆଉ ଥରେ ସିଏ ଯଦି ଏଇ ଶିଶୁ ବିକାଶ ମନ୍ତ୍ରୀ ଆମର ଏଇଟା କହିବେ, ଆମେ
ମୁଁ ଟିକେ କହିବାକୁ ଚାହୁଁଛି।
ତ ଟଙ୍କା ଅନୁସାରେ ଭୋଟ ଦେବେ ଆପଣ?
2019ରେ ତାର ଶହେ ଶହେରେ ତାଙ୍କୁ ଜିତେଇକି ନେଇକି ଆସିବୁ, ଏଇଟା ହିଁ ଆମର ଧର୍ମ।
ଯେତିକି ଦରମା ପାଇବେ ସେତିକି ଭୋଟ ଦେବେ? ଟଙ୍କା ଅନୁସାରେ ଭୋଟ ଦେବେ ଆପଣ?
ନା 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 ନା, ଟଙ୍କା ଅନୁସାରେ ନାହିଁ।
ହଁ
ସାର୍ ଯୋଉଟା କହିଛନ୍ତି, ଆମ ମନ୍ତ୍ରୀ ଯାହା କହିଛନ୍ତି ଯେ ଆମେ ଏତେ ଦେବୁ, ସେ 18,000 କ'ଣ କହିଛନ୍ତି, ମୁଁ ତାଠାରୁ ଏତେ ଦେବି ଯାହାକି ସେମାନେ କଳ୍ପନା କରିନଥିବେ।
ହଁ, ତ ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ ରଖନ୍ତୁ ଆପଣ।
ତେଣୁ ଆମେ ସେଇ ହିସାବରେ ଆମେ ବିଶ୍ୱାସ କରୁନୁ, ଯେହେତୁ
ଓକେ,
ନାଇଁ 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 ନାଇଁ, ମୁଁ ଟିକେ ମନୋରଞ୍ଜନ ବାବୁ, ମୁଁ ଟିକେ
4 ମାସ ତଳୁ ଯୋଉ ଅବିଶ୍ୱାସ କରିଛନ୍ତି
ଅଙ୍ଗନବାଡି
ମୁଁ ଟିକେ
ତାହା ଆମେ
ୱାର୍କର ମାନଙ୍କୁ
ସ୍ପଷ୍ଟି ନାଇଁ
ବିଶ୍ୱାସ।
ରାଜନୀତି କରେଇବା, ରାଜନୀତି କରିବା ପାଇଁ
ଆଉ କିଏ ଆଗରେ
ମନୋରଞ୍ଜନ ବାବୁ, ମୁଁ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଏ ବିଷୟରେ।
କହିବା, ଭୋଟ ଆଣିବା ପାଇଁ କହିବା, ଏବଂ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ, ମାନେ ସମ୍ବିଧାନର ବିରୋଧୀ, ମାନେ ସେ ମନ୍ତ୍ରୀ ପଦ ଛାଡ଼ିବା ଦରକାର।
ନାଇଁ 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 ନାଇଁ, ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି।
ମୋର କହିବା କଥା,
ମନୋରଞ୍ଜନ ବାବୁ, ମୁଁ ଟିକେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି ଏ ବିଷୟରେ।
ସରକାରଙ୍କର ମୁଖ୍ୟ ଭାବରେ ସେ କୌଣସି କଣ୍ଡିସନ ତାଙ୍କ ସହିତ କରିବା କଥା ନୁହଁ।
ହଁ
ନାଇଁ,
ତାଙ୍କର ପ୍ରାପ୍ୟ ତାଙ୍କୁ ଦେବା କଥା, ତାଙ୍କ ପ୍ରାପ୍ୟ ତାଙ୍କୁ ଦେବା କଥା।
ହଁ
ସେ କଣ୍ଡିସନ କରୁଛନ୍ତି ଯେ ତୁମେ ଆମକୁ ସମର୍ଥନ କର, ତାହେଲେ ଆମେ ଏବଂ ଭୁଲ ନୁହଁ, ସାରା ରାଜ୍ୟରେ ବୁଲି ବୁଲି ବିଜୁ ଜନତା ଦଳର ନେତାମାନେ ତାଙ୍କ
ଭୁଲ କଥା, ଏ ଟୋଟାଲି ଭୁଲ କଥା। ମୁଁ ମନୋରଞ୍ଜନ ବାବୁ ଟିକେ କହିଦଉଛି, ମୋ ହାତରେ ଅଛି ପେପର, ମୋ ହାତରେ ପେପର ଅଛି, ମୁଁ ଟିକେ କହିବାକୁ ଚାହୁଁଛି ପ୍ଲିଜ।
ହଁ
ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସାରା ରାଜ୍ୟରେ ବିଜୁ ଜନତା ଦଳର ନେତାମାନେ ବୁଲି ତାଙ୍କ ଭିତରେ ବିଭେଦ ସୃଷ୍ଟି କରିବା।
ହଁ, ତ ଆପଣ ତ ଆଗରୁ ବୁଲିକିରି ସଂଗଠନ ତିଆରି କରିଛନ୍ତି, ବାକି ଯାହା ଅଛି ବିଜୁ ଜନତା ଦଳ କରୁଛି।
ନାଇଁ, ଆମେ ମୋଟେ ଯାଉନୁ। ନାଇଁ, ଆମେ ମୋଟେ
ବଡ ଭୋଟ ବ୍ୟାଙ୍କକୁ ନେବା ପାଇଁ ନେତାମାନେ ବହୁତ ଆଗ୍ରହୀ।
କୌଣସି ଜାଗାରେ ଯାଉନୁ।
ହଁ
ଆମେ କୌଣସି ସଂଗଠନ କରିବା ପାଇଁ ଯାଉନୁ।
ହଁ, ଅଙ୍ଗନବାଡି ୱାର୍କରଙ୍କୁ ଆପଣ ପଲିଟିସାଇଜ
ଯେଉଁମାନେ ଆଙ୍କ ଭାବରେ ବିଭେଦ,
ନାଇଁ ନାଇଁ,
ନାଇଁ,
କରିଦେଇଛନ୍ତି ଦୁଇ ଦଳ।
ମନୋରଞ୍ଜନ ବାବୁ,
କିଏ କଲା ପଲିଟିସାଇଜ?
ହଁ
କିଏ କରିବାକୁ ଉଦ୍ୟମ କରୁଛି?
ମନୋରଞ୍ଜନ ବାବୁ,
ହଁ, ଓକେ,
କିଏ ପଲିଟିସାଇଜ କରୁଛି?
ହଁ, ବିଜେଡି କରୁଛି, ବିଜେପି ବି କରୁଛି, ନିଜ ନିଜ ବାଟେ।
କଥା ହଉଛି କିଏ ବାର୍ଗେନ କରୁଛି? ନାଇଁ, ବିଜେପି ମୋଟେ କରୁନି, ବିଜେପି ମୋଟେ କେବେ କରିନି।
ଓକେ ଓକେ,
ବାବୁ, ମୁଁ ଟିକେ କହିବାକୁ ଚାହୁଁଛି।
ରାଜ୍ୟ ସରକାରଙ୍କୁ କିପରି ବିଶ୍ୱାସ କରିପାରିବୁ?
ଓକେ, ହଁ।
ନାଇଁ, ଆକୁ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଜ୍ଜନ ଭାଇଙ୍କି ମଧ୍ୟ ଅନୁରୋଧ କରିବି, ଆକୁ ରାଜନୀତି ନ କରନ୍ତୁ।
ରାଜନୀତି ହେଇସାରିଲାଣି।
ନାଇଁ, କିଏ କରୁଛି ଆମେ ଜାଣିନୁ।
ହଁ, ଆପଣ ଭାରତୀୟ ଜନତା ପାର୍ଟି କରିସାରିଛି, ଆପଣ ବିଜେଡି ବି କରିସାରିଛି।
ମୁଁ ଆପଣଙ୍କୁ କହିଦଉଛି, ଜମା ହେଇନାହିଁ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ମନ୍ତ୍ରୀ କେବେ ମଧ୍ୟ ଏକଥା କହିନାହାନ୍ତି, ମନ୍ତ୍ରୀ ଆଦୌ ଏକଥା କହିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଟିକେ ମତେ କହିବାକୁ ଦେଲେ ମୁଁ କହିବି, ଚୁପ୍ ରହିଲେ।
ହଁ ହଁ
ଇଏ ଯୋଉ 12 ଦଫା ଦାବି କରିଛନ୍ତି, ଏକ ୱାନ୍ ବାଇ ୱାନ୍, ଆପଣଙ୍କର ଗୋଟିଏ ହେଉଛି 18,000 ଟଙ୍କା ହେଉଛି ଦରମା, କିନ୍ତୁ there are so many things, ଆହୁରି 11ଟା ଡିମାଣ୍ଡ ମଧ୍ୟ ରହିଛି।
ହୁଁ
ସେ ତାଙ୍କୁ ସରକାରୀ ଚାକିରି, ଆହୁରି କ'ଣ, ଆହୁରି କ'ଣ। ତେଣୁ ସେ ସବୁ ଜିନିଷ ତା ଭିତରୁ କେତେ କ'ଣ ହେଇପାରିବ, ଯଦି ସମୟ ଥାନ୍ତା ମୁଁ ଏକ ଏକ କରି କହିପାରନ୍ତି।
ହଁ,
ଦରମା 18,000 ଟଙ୍କା କେବେ ମଧ୍ୟ ରାଜ୍ୟ ସରକାର ଦେବା ପରିସ୍ଥିତିରେ ନାଇଁ।
ମନ୍ତ୍ରୀଙ୍କୁ ବିଶ୍ୱାସ କରୁନାହାନ୍ତି, ମନ୍ତ୍ରୀଙ୍କୁ ଏମାନେ ବିଶ୍ୱାସ କରୁନା।
ଶୁଣନ୍ତୁ, କିଏ ବିଶ୍ୱାସ କରିବ ନ କରିବ ସେଥିପାଇଁ ଆମେ କହିପାରିବୁନି, କିନ୍ତୁ ସରକାର ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ କିଛି କରିବେ, ଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇପାରିବି।
ଓକେ,
ଆମେ ବର୍ତ୍ତମାନ ଯୋଉ 42 ବର୍ଷର ଚାକିରି କଲୁଣୁ ଆଜ୍ଞା, ଆମର କୌଣସି ସରକାର ମାନେ କେନ୍ଦ୍ର
ହଁ, କେତେ ବର୍ଷ କଲେଣି?
ଯାଆନ୍ତୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୁହନ୍ତୁ, ସେଣ୍ଟ୍ରାଲରେ
ଶୁଣନ୍ତୁ, 42 ବର୍ଷ ହେଲା ଏ ପ୍ରୋଜେକ୍ଟ 42 ବର୍ଷ ହେଲା।
ହଁ
1975 ମସିହାରେ ଶବ୍ଦ ବ୍ଲକରେ ପ୍ରଥମେ ଆରମ୍ଭ ହେଇଥିଲା ପ୍ରୋଜେକ୍ଟ 42 ବର୍ଷ।
ଅଣ୍ଡରଟେକିଂ ନେବାକୁ ଯାଇଥିଲେ ପୁଣି କହିଲେ କୁହନ୍ତୁ।
କୌଣସି କେନ୍ଦ୍ର ସରକାର ଆମ ପାଇଁ କିଛି କରିନାହାନ୍ତି, କୌଣସି ରାଜ୍ୟ ସରକାର ବି ଆମ ପାଇଁ କିଛି କରିନାହାନ୍ତି।
ହୁଁ
କେନ୍ଦ୍ର ସରକାର ଆମକୁ ଏତିକି କରିଛନ୍ତି ଯେ ପ୍ରୋଜେକ୍ଟ ତିଆରି କରିବା ସେ 3000 ଟଙ୍କା ସବୁ ତ ଷ୍ଟେଟକୁ ଦଉଛନ୍ତି। ସେ 3000 ଟଙ୍କା ସେ କ'ଣ ଆଉ କୋଉ ଷ୍ଟେଟକୁ ଅଧିକା ଦେଇଛନ୍ତି କି?
ହଁ ହଁ ହଁ,
ନାଇଁ। ଯଦି ସବୁ ରାଜ୍ୟ ସରକାର ସମସ୍ତେ ଦେଇପାରୁଛନ୍ତି, ତାହେଲେ ଆମ ରାଜ୍ୟ ସରକାର କାହିଁକି ଆମକୁ ଦେଇପାରିବେନି?
ନାଇଁ, ସବୁ ରାଜ୍ୟ ସରକାର ଦେଇନାହାନ୍ତି।
ଶୁଣନ୍ତୁ, ସବୁ ନହେଲେ ବି ଯୋଉମାନେ
ହଁ,
ଦେଇନାହାନ୍ତି, ଆପଣ ଜାଣିନାହାନ୍ତି, ଦେଇନାହାନ୍ତି।
ଦେଇଛନ୍ତି କାହିଁକି ଆଉ ସେଇ ରାଜ୍ୟ ସରକାର ଆମ ହାତରେ ଆସି ହାତ ଟେକି ସେ ରାଜନୀତି କରଣ ଆମ ସାଙ୍ଗରେ କରୁଛନ୍ତି ଆଜ୍ଞା।
ଆପଣ ଚାରିଟା ଏକ୍ଜାମ୍ପଲ ମୁଁ ବି ଦେଇଦେବି, ଚାରିଟା ଏକ୍ଜାମ୍ପଲ
ଶୁଣନ୍ତୁ, ସିଏ ନିଜେ ଦଉଛନ୍ତି, ତୁମେ ବିଜେଡି ପେପରରେ ଯଦି ସିଗ୍ନେଚର କରିବ ତାହେଲେ ତୁମକୁ କାଲି ରାତାରାତି ତମ କରେ।
ସେତିକି।
କିଏ କହୁଛି?
ଏଇଠି ଆମର ଆସିକି କହିଛନ୍ତି ଯେ ଆମର ସେ ଯୋଉ ପଠେଇଥିଲେ ଶିଶୁ ବିକାଶ ମନ୍ତ୍ରୀ ଯିଏକି ଆମକୁ ଦେଇଥିଲେ, ନିଶ୍ଚୟ ସେ ଆମକୁ ରାଜନୀତି ଖେଳୁଛନ୍ତି ଯେ ତମେ ଯଦି ଆମ ପେପରରେ ସିଗ୍ନେଚର କର
କିଏ
କୋଉ ପେପରରେ
ତାହେଲେ ତମକୁ କୋଉ
କହିଛନ୍ତି ଆପଣ କୁହନ୍ତୁ,
ସିଗ୍ନେଚର କରିବେ?
ପେପର ଆଜ୍ଞା ଦିଆହେଇଛି ଆମର ସଂଘମାନଙ୍କୁ।
କିଏ କାହା ସିଗ୍ନେଚର? ଆପଣ କଣ କହିବେ ଆଉ ଆମେ ସେଟା କେମିତି କହିବୁ?
ବିଜୁ ସାମୁଖ୍ୟ ପେପରରେ ତମେ ଯଦି କରିବ ସିଗ୍ନେଚର ତାହେଲେ ଆମକୁ ଦିଆଯିବ।
ଏଇଟା ଭୁଲ କଥା କହୁଛନ୍ତି ଆପଣ।
ହଁ
ତା ମାନେ କଣ ଆଜ୍ଞା? ଏସବୁ କଣ? ଆମେ କୌଣସି ରାଜନୀତି ଖାଇବ ନା, ଆମେ ହଉଛୁ ଭାରତୀୟ ମଜଦୁର ସଂଘ ଡାକରା ଦଉଛୁ। ସଂଘ ଡାକରା ଦେବା କଣ ମନା?
ହୁଁ
17 ବର୍ଷ ହେଲା ଆଜ୍ଞା ଆମେ ଏ ସରକାର ରହିଲେଣି, ଆମ ପାଇଁ କଣ ଆମକୁ ଦେଇଛନ୍ତି ସେ 17 ବର୍ଷ ହେଲା?
ହୁଁ ଓକେ
ହଜାରେ ଟଙ୍କାରେ ହଜାରେ କାମ ନେଇଯାଆନ୍ତୁ।
ନାଇଁ, ଆପଣଙ୍କୁ ଯଦି ନ ଦେଇଛନ୍ତି, ସେଣ୍ଟ୍ରାଲ
ଯଦି ସରକାରଙ୍କର ଆମକୁ ଦେବା ପାଇଁ ଇଚ୍ଛା ନାହିଁ, ଆମେ ହାତ ଟେକି ଦେବୁ ଆଜ୍ଞା, ସେ ଟଙ୍କା ନେଇଯାଆନ୍ତୁ। ଆମକୁ ଆସି ବିନମ୍ର କହିଦିଅନ୍ତୁ ଆମର କିଛି ନାହିଁ ଭଉଣୀମାନେ, ତମେ ଉଠିଯାଅ, ଆମେ ଦେଇପାରିବୁନି, ଆମେ ପଳେଇବୁ ଖୁସିରେ।
ଓକେ,
ଯଦି ଦେଇପାରୁନାହାନ୍ତି ସିଏ, ତାହେଲେ କାହିଁକି ଆମକୁ ରାଜନୀତିକରଣ କରାଯାଉଛି?
ନା, ଆକ୍ଚୁଆଲି କୋଉ ବିଜେଡି ପେପରରେ ଆପଣଙ୍କୁ ସାଇନ୍ କରିବା ପାଇଁ କହିଲେ ବୁଝିପାରୁନି।
ବିଜୁ ସାମୁଖ୍ୟ ପେପର ଦିଆଯାଉଥିଲା ସାମୁଖ୍ୟ କରିବା ପାଇଁ, ଆପଣ ପଚାରନ୍ତୁ ଆମ ସଂଘକୁ।
ବିଜୁ ସାମୁଖ୍ୟ।
ବିଜୁ ଶ୍ରମିକ ସାମୁଖ୍ୟରେ।
ହଁ, ବିଜୁ ସାମୁଖ୍ୟ ପେପର ଦିଆଯାଏ।
ଆଚ୍ଛା,
ତ ରାଜନୀତି କିଏ କରୁଛି, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
କଳାହାଣ୍ଡି ଜିଲ୍ଲାର ଅଗଷ୍ଟ 24 ତାରିଖ ଆମର ଶିଶୁ ବିକାଶ ମନ୍ତ୍ରୀ ହେଇଥିଲେ ଆଜ୍ଞା, ସବୁ ଏମଏଲଏ ଏମପି କଥା ହେଇଥିଲେ, ଆମକୁ ବିଜୁ ସାମୁଖ୍ୟ ଯୋଜନା ଯିବା ଲାଗି ମତେ ପ୍ରତିବାଦ।
ଓକେ, ତ ଆପଣ ବିଏମଏସ୍ ରେ ଅଛନ୍ତି, ଆଉ ଗୋଟେ ସଂଗଠନ ପଶୁଛି, ଭାରତୀୟ ଜନତା ପାର୍ଟିରେ
ନାଇଁ ଆଜ୍ଞା,
ନାଇଁ ନାଇଁ, ସରକାର କାହିଁ କରିବେ?
ଅଛନ୍ତି, ବିଜେଡି ପଶୁଛି।
ସରକାର କାହିଁ ସେଥିରେ ଇଣ୍ଟରଫିୟର କରିବ?
ସରକାର କାହିଁ କରିବେ? ଦଳ କରିବ।
ସରକାର କାହିଁ କରିବ? ଦଳ ବାହାର କରୁ,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ହଁ
ଆଜ୍ଞା
ତାଙ୍କ ଦଳୀୟ ଲୋକ ଯାଆନ୍ତୁ।
ହଁ
କାହିଁ ସରକାର ଯାଉଛି?
ଆଜ୍ଞା ଟିକେ ମତେ ଗୋଟେ କୁହନ୍ତୁ, ଏ ଯୋଉ ବିଏମଏସ୍ ଟା କାହାର ଆରଏସଏସ୍ ଆଫିଲିଏଟେଡ ଶ୍ରମିକ ୟୁନିୟନ, ଏ କଥା ସେ କୁହନ୍ତୁ।
ସରକାର ରାଜନୀତି କରିବ? ନବୀନ ସରକାର ଏକଥା କରିଛି, ନବୀନ ବାବୁ ସେଇ କାମ
ହଁ
ଆଜ୍ଞା ଆମେ ହଉଛୁ ବିଏମଏସ୍ ର ଲୋକ।
କରିଛନ୍ତି।
ଜ୍ଞାନ ଅଛି ଆପଣ, ଆଉ ଏଥିରେ ବୁଝନ୍ତୁନି।
ଯେତେବେଳେ ଅଗଷ୍ଟ 24 ଆଜ୍ଞା, ଅଗଷ୍ଟ 24 ତାରିଖ ଯୋଉଦିନ ଆମର ଶିଶୁ ବିକାଶ ମନ୍ତ୍ରୀ କଳାହାଣ୍ଡି ଗସ୍ତ
ଓକେ ଓକେ, ନୁହନ୍ତୁ। ହଁ,
ଆପଣ ଟିକେ ବିଏମଏସ୍ ଟା କାହାର ଟିକେ ବୁଝନ୍ତୁ, ସାଧାରଣ ଜ୍ଞାନ ଆପଣ ଟିକେ ରଖନ୍ତୁ।
କରିଥିଲେ, ସେଇଦିନ ଆମର ବିଜୁ କଲ୍ୟାଣ ମଣ୍ଡପରେ ସବୁ ଏମଏଲଏ ଏମପି, କଳାହାଣ୍ଡି ଜିଲ୍ଲାର ସବୁ ଏମଏଲଏ ଏମପି କଥା ହେଇଥିଲେ। ସେଇଦିନ ଆମକୁ ନେଇକି ସେଠି ଦେଇଥିଲେ ବିଜୁ ସାମୁଖ୍ୟ ମେଞ୍ଚା ଫର୍ମ ଦେଇଥିଲେ, କଣ ନା ବିଜୁ ସାମୁଖ୍ୟ ଯୋଜନା ସାମିଲ ହେବା ପାଇଁ।
ଠିକା ନେଇଛନ୍ତି ସବୁ।
ତ ଆପଣ ବିଏମଏସ୍ ରେ ଅଛନ୍ତି, ଆଉ କିଛି ବିଜୁ ସାମୁଖ୍ୟରେ ରହିବେ, ଏଥିରେ କ୍ଷତି କଣ?
ମୁଁ ସେ ମନା ନାଇଁ ଆଜ୍ଞା, ଆମେ ଗୋଟେ ବାପର ଛୁଆ, ଗୋଟେ ବାପର ଛୁଆ ହେଇକି ରହିବୁ।
ଆପଣଙ୍କର ସମସ୍ତେ କଣ ବିଏମଏସ୍ ରେ ରହିବେ?
ହଁ ଆଜ୍ଞା, ବିଏମଏସ୍ ରହିବୁ।
ଶ୍ରମିକ ମାନେ ପଶିବେ?
ନାଇଁ ଆଜ୍ଞା, ଆମେ ବିଏମଏସ୍ ଲୋକ, ବିଏମଏସ୍ ଲୋକ ଆଜ୍ଞା।
ଗୋଟିଏ ରାଜନୈତିକ ଦଳ ପଶିଲେ ଆଉ କିଛି ରାଜନୈତିକ ଦଳ ପଶିବ?
ଆମେ କୋଉ ରାଜନୈତିକ ବିଶ୍ୱାସ କରୁନି ଆଜ୍ଞା, ଆମେ କୋଉ ରାଜନୈତିକ ଦଳ ନୁହେଁ, ସେ କାହାକୁ ବିଶ୍ୱାସ କରୁନି, ଯିଏ ଯାହାର ସ୍ୱାର୍ଥ ପାଇଁ
ଓକେ, ହଁ,
କାହିଁ କରାଯାଉଛି?
ଅଛି। ଆମେ ରାଜନୀତି କରିବୁନି
ଏଟା ଆପଣ ଆରମ୍ଭ
ନାଇଁ ନାଇଁ ନାଇଁ
ଆଜ୍ଞା,
କରିଛନ୍ତି।
ନାଇଁ ନାଇଁ, ମନୋରଞ୍ଜନ
ଶ୍ରମିକଙ୍କୁ ନେଇ
ଆଜ୍ଞା ଆମେ
ବାବୁ,
ଭାଇ ବିଜେପି କେବେ
ହଁ
ମନୋରଞ୍ଜନ ବାବୁ, ଇଏ
ରାଜନୀତି କରିନାହିଁ। ଆରେ
ରାଜନୈତିକ ଦଳ ନୁହେଁ ଆଜ୍ଞା।
ପ୍ରସଙ୍ଗରୁ ଆପଣ ପୁରା ପଳଉଛନ୍ତି।
ବିଜେପିର କୌଣସି ଶ୍ରମିକ ସାମୁଖ୍ୟ ନାହିଁ।
ହଁ
କିଏ ବିଏମଏସ୍ ହେଲା, କିଏ କଣ ହେଲା,
ଆଜ୍ଞା ସେ କହିଥିଲେ
ହଁ,
ଯଦି ସେ ଭାବୁଛନ୍ତି ତାଙ୍କର ଡିମାଣ୍ଡ ପୂରଣ କରିପାରିବେ, ସେ କରନ୍ତୁ, କିଛି ଆପତ୍ତି ନାହିଁ।
ଆଜ୍ଞା, ଆଜ୍ଞା ଶୁଣନ୍ତୁ,
ନାଇଁ ନାଇଁ, ଆପଣ କଣ ଭାବୁଛନ୍ତି
ରାଜ୍ୟ ସରକାର ସମ୍ବେଦନଶୀଳ ନୁହେଁ।
okay okay
ତାଙ୍କୁ ଡରେଇକିରି
ଆପଣ
okay okay okay
କରିବେ?
ନାଇଁ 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 ନାଇଁ, କିଏ ଡରଉଛି?
ଆପଣ କଣ ଭାବୁଛନ୍ତି ଡରେଇବେ?
ଆପଣ ଡରେଇବେ, ଆପଣ ଡରେଇକି କରିବେ ନା ରାଜ୍ୟ ସରକାରଙ୍କୁ
ଆପଣ ସରକାରଙ୍କୁ ଡରେଇବେ ତାକୁ?
ଆସିବାକୁ ମିଟିଂ କୁହାହେଇଥିଲା, ଆମେ କହିଲୁ ସମସ୍ତେ ୟୁନିଫର୍ମରେ ଯିବୁ
ଡରେଇବେ ଏଠି ଠିଆ କରିକି ଆପଣଙ୍କ ଅର୍ଗାନାଇଜେସନକୁ ଲଗେଇକି?
ନାଇଁ ନାଇଁ,
okay
ତେଣୁ
ଆପଣ ଡରେଇବେ ତାକୁ?
ନାଁରେ ନେଇକି ଆମକୁ
ଆପଣ ସେ କଥା କୁହନ୍ତୁନି,
ଆପଣ ଧମକ ଦେବେ?
ବ୍ଲାକମେଲ କରାଚାଲିଛି, ବିନା ୟୁନିଫର୍ମରେ
ଆପଣ ହିଁ ଧମକ ଦଉଛନ୍ତି।
ଆଉ ସୁଭାଷ
ବ୍ଲାକମେଲ କରାଚାଲିଛି।
ଅଙ୍ଗନବାଡି ନାଇଁ ନାଇଁ ନାଇଁ, ରାସ୍ତାରେ ଛିଡା
ଉତ୍ତରଦାୟୀ।
ସେଥିଲାଗି ରାଜ୍ୟ ସରକାର ଉତ୍ତରଦାୟୀ, ସେଥିପାଇଁ ଆମେ ଉତ୍ତରଦାୟୀ
କରିକି ସରକାରଙ୍କୁ ବ୍ଲାକମେଲ କରାହଉଛି।
ନା
okay okay.
ଧନ୍ୟବାଦ।
ନା, ରାଜ୍ୟ ସରକାର ନାହିଁ। କାହାକୁ କାରରେ ନବୁ, କାହାକୁ ଗାଡ଼ିରେ ନବୁ। ରାଉରକେଲାରେ ମିଟିଂ ହେଇଥିଲା ଜୁଲାଇ 16 ତାରିଖ। ମତେ ତାଙ୍କ ବିଜେଡି ଲୋକ ଆସିକି ଅଫର କରୁଛନ୍ତି, ମ୍ୟାଡାମ କାରରେ ନବୁ, ଆପଣ ଗୋଟେ ସ୍ପିଚ ଦେଇ ଦିଅନ୍ତୁ।
ତ ବିଜେପି ଲୋକ କହୁଛନ୍ତି କି ନାହିଁ?
ନାଇଁ ସାର୍, କେବେ ବି ଡାକନ୍ତିନି ଆମକୁ।
ନା, ଆମେ
ବିଜେପି ଲୋକ କହୁଛନ୍ତି କି ନାହିଁ?
ନାଇଁ ସାର୍,
ପିଏମଏସ୍,
ନାଇଁ ନାଇଁ,
ବିଏମଏସ୍ ଆମେ
ପିଏମଏସ୍।
ଛାଡନ୍ତୁ ଆଜ୍ଞା, BMS ଟା
Okay
କାହାକୁ ଚାହୁଁନି, କୋଉ ବିଜେପି ନାହିଁ ଆଜ୍ଞା, କୋଉ ବିଜେଡି ନାହିଁ ଆମ ପାଇଁ।
କୋଉଟା, କାହାର ଆଫିଲିଏସନ ଟିକେ ବୁଝନ୍ତୁ,
okay
ଆମେ ବିଏମଏସ୍,
ଆପଣ ବି ଟିକେ ବୁଝନ୍ତୁ,
okay madam,
only BMS.
ଆଉ ଟିକେ ଆଉ କହିବା ଦରକାର ନାହିଁ।
okay okay okay, please please. ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ ଏଠି ଦରମା ପାଇଁ ଫାଇଟ୍ କରୁଛନ୍ତି ନା ନେତାଙ୍କ ପାଇଁ ଫାଇଟ୍ କରୁଛନ୍ତି?
ଆଜ୍ଞା, ଆମ ଦରମା ପାଇଁ ଫାଇଟ୍ କରୁଛୁ।
ନେତାଙ୍କ ପାଇଁ ଫାଇଟ୍ କରୁଛନ୍ତି, ନେତାଙ୍କ ପାଇଁ ଫାଇଟ୍ କରୁଛନ୍ତି, ହେଲା ଦଳ ପାଇଁ ଫାଇଟ୍ କରୁଛନ୍ତି।
ଆମେ କାହା ପାଇଁ ଫାଇଟ୍ କରୁଛୁ? ଆମକୁ ଯୋଉ ବ୍ଲାକମେଲିଂ କରାଯାଉଛି, ସେଟା ଆମେ ଉପସ୍ଥାପନ କରୁଛୁ ସାର୍।
ତ ଆପଣଙ୍କର ଯଦି ରାଜନୈତିକ ଯୁଦ୍ଧ ଭିତରେ ଅଙ୍ଗନବାଡି କର୍ମଚାରୀ ମାନେ ପଶିଯିବେ, ତାହେଲେ ଆପଣ ଉଭୟ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବେ। ଭାଗ ମାପିକିରି ଆପଣ ତ ନେତାଗିରି କରିବେନି, ଆପଣ ହେଉଛନ୍ତି ସରକାରୀ କର୍ମଚାରୀ।
ନାଇଁ ସାର୍, ସରକାରୀ କର୍ମଚାରୀ ନୁହଁ ସାର୍, ସ୍ୱେଚ୍ଛାସେବୀ।
ହଁ, ସ୍ୱେଚ୍ଛାସେବୀ, ସରକାରଙ୍କ ସ୍ୱେଚ୍ଛାସେବୀ।
ସରକାର କହୁଛି, ଆମେ ନୁହଁ।
ଆମେ କହୁନୁ ସରକାର।
ଆମେ ସରକାର ସବୁ କଳରେ ରହିଛୁ, ଆମର ପାଇଁ ସବୁ ପ୍ରକାର ନିୟମ କାନୁନ ରହିଛି। ତେଣୁ ମୁଁ କହିବି ନାହିଁ ଯେ ମୁଁ ସ୍ୱେଚ୍ଛା କର୍ମଚାରୀ, ମୁଁ ସରକାରୀ କର୍ମଚାରୀ।
ଓକେ, ଲାଷ୍ଟ ପଏଣ୍ଟ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ମ୍ୟାଡାମ, ଯେ ଗୋଟେ ବହୁତ ବଡ଼ କଥା ଆସୁଛି ଯେ ଅଙ୍ଗନବାଡ଼ିରେ ଯୋଉ ଆପଣ ଯୋଉ ଦାୟିତ୍ୱରେ ରହିଛନ୍ତି, ସେ ଦାୟିତ୍ୱରେ ଖିଲାପି ହେଉଛି, ବହୁ ଜାଗାରେ ଛତୁଆ ଦୁର୍ନୀତି ହେଉଛି, ବହୁ ଜାଗାରେ ଅପପୁଷ୍ଟିର ଶିକାର ହେଉଛନ୍ତି, ଏଥିପାଇଁ ଅଙ୍ଗନବାଡ଼ି କର୍ମଚାରୀମାନେ ଦାୟୀ କି ନୁହନ୍ତି?
ସାର୍, ଗୋଟେ ମିନିଟ୍। ଛତୁଆକୁ ଟିକେ ଆପଣ ମିଡିଆ ବାଲା ଯାଇକି ଚାଲୁଣିରେ ଚାଲିଦେବେ।
ହଁ,
ଛତୁଆରେ କଣ ବାହାରିବ? 250 ଗ୍ରାମ ଚିନି ଆଉ କେବଳ ଗହମ, ନା ସେଇଥିରେ ଚଣା, ନା ସେଇଥିରେ।
ସେଥିପାଇଁ କିଏ ଦାୟୀ?
ସେଇଥିପାଇଁ ରାଜ୍ୟ ସରକାର ଦାୟୀ, ଛତୁଆ ପାର୍ଟି ଦାୟୀ। ଅଙ୍ଗନବାଡି ୱାର୍କର ଛତୁଆ ତିଆରି କରେ ନା, ଏସଏଚଜି ଗ୍ରୁପ ଦ୍ୱାରା ସରକାର ତିଆରି କରନ୍ତି।
ହଁ ହଁ, କିନ୍ତୁ ଏ ଦୁର୍ନୀତିରେ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି କି ନାହିଁ?
ନା, ଅଙ୍ଗନବାଡି ୱାର୍କର ଛତୁଆ ଦୁର୍ନୀତିରେ 1% ନାହିଁ।
ଓକେ, ଲୋକାଲ ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ?
ବିଲକୁଲ କରୁଛନ୍ତି।
ଓକେ, ମ୍ୟାଡାମ ସୁଲୋଚନା ଦାସ, ମୁଁ ଜାଣିବା ପାଇଁ ଚାହିଁବି, ସାରା ରାଜ୍ୟରେ ଛତୁଆ ଦୁର୍ନୀତି କଥା ବିଜେପି ଉଠେଇଛି, ଆଜି ଏହି ପ୍ରସଙ୍ଗରେ ମୁଁ ଆପଣଙ୍କ କ୍ଲାରିଫିକେସନ ଚାହିଁବି ଏ ଛତୁଆ ଦୁର୍ନୀତି ସହିତ।
ମୁଁ ଆପଣଙ୍କୁ ଟିକେ ଗୋଟେ ଏ ବିଷୟରେ ଟିକେ କ୍ଲାରିଫିକେସନ ଦେବାକୁ ଚାହୁଁଛି। ପୁରା ଦେଶରେ ଅଙ୍ଗନବାଡ଼ି କେବଳ ଓଡ଼ିଶା ନାହାନ୍ତି, ପୁରା ଦେଶରେ ଗୋଟେ ସର୍ଭେ ହେଇଥିଲା, ଆପଣ ସେଟା ଯଦି ନେଟ୍ରେ ଦେଖିପାରିବେ, ତା ଦେହରେ ତିନିଟା ଜିନିଷ ଆସିଥିଲା। ଗୋଟେ ହେଉଛି ସେମାନଙ୍କୁ ଲୋ ପେମେଣ୍ଟ ଦିଆଯାଉଛି, ସେମାନଙ୍କର ହକ୍ ହେଉଛି ବେଶୀ ଦରମା ପାଇବା ଗୋଟିଏ।
ହଁ
ଆଉ ଦୁଇଟା କଥା ଆସିଥିଲା, ଗୋଟେ ହେଉଛି ଛୁଆମାନଙ୍କର ଯେଉଁ ପ୍ରେଜେନ୍ସଟା ଭୁଲ କରୁଛନ୍ତି ସେମାନେ, ଆବସେଣ୍ଟ ଥାଇକି ମଧ୍ୟ ତାକୁ ପ୍ରେଜେଣ୍ଟ ପକାଉଛନ୍ତି।
ହଁ
ଆଉ SNP ଯେଉଁଟା ଆମର ଫୁଡ ପ୍ରୋଗ୍ରାମଟା ଯେଉଁଟା, ସେଥିରେ ମଧ୍ୟ ଇରେଗୁଲାରିଟିଜ୍ ହେଉଛି, କେଉଁଠି ହେଉଛି, କ'ଣ କରୁଛି ସେ ବିଷୟରେ ତଦନ୍ତ କମିଶନ ବାରମ୍ବାର ବସୁଛି। ଆଉ ଏ କଥା କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି।
ହଁ,
ତେଣୁ ତାକୁ ଦୂରକରଣ କରିବା ପାଇଁ ସେମାନଙ୍କର ମଧ୍ୟ କିଛି ରୋଲ ଅଛି ନା ନାହିଁ?
ତ ଯେତେବେଳେ ଆପଣ ଦରମା ଦେବା କଥା ଚିନ୍ତା କରୁଛନ୍ତି, ଏ ଆସ୍ପେକ୍ଟକୁ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେଖାଯାଉଛି ସବୁ ଜିନିଷ।
ହଁ
ମୁଁ ବା କହିଲି ଏଟା କେବଳ ରାଜ୍ୟର ନୁହେଁ, ଏଟା ଏ ସମସ୍ୟା ହେଉଛି ପୁରା ଦେଶର। ଏ ଦେଶରେ ତିନୋଟି ଜିନିଷ ଆସିଥିଲା, ଏ ହେଉଛି ଗୋଟେ ହେଉଛି ତାଙ୍କୁ କମ୍ ଦରମା ଦିଆଯାଉଛି, ସେମାନେ ପେମେଣ୍ଟ ପାଇବା ଦରକାର, ଯେଉଁଥିପାଇଁ କି ସେମାନଙ୍କର ଏନକରେଜମେଣ୍ଟ ଆସୁନାହିଁ କାମ କରିବାର, ଗୋଟିଏ।
ହଁ
ଆଉ ଦୁଇଟି ହେଉଛି ଯେଉଁ ପିଲାମାନେ ଆସିକି ପଢ଼ିବାକୁ ଆସୁଛନ୍ତି ସେମାନଙ୍କର ସବୁବେଳେ ଭୁଲ ତଥ୍ୟ ପଡ଼ୁଛି, କେତେ 10 ଆସିଥିଲେ 15 ପଡ଼ୁଛି କି 20 ପଡ଼ୁଛି, ଏଟା ଗୋଟେ ହେଉଛି।
ହଁ,
ଆଉ ତୃତୀୟ କଥା ହେଉଛି ଯେଉଁ SNP ଯେଉଁଟା ହେଉଛି ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ସବୁବେଳେ ଅସୁବିଧା ହେଉଛି, କେତେବେଳେ କାହାକୁ ଖାଦ୍ୟ ମିଳୁଛି, କେତେବେଳେ ଅଣ୍ଡା ମିଳୁନି, କେତେବେଳେ 10 ଜାଗାରେ 15 ହେଉଛି, ଏ କଥା ମଧ୍ୟ ଇରେଗୁଲାରିଟି।
ତ ସଜ୍ଜନ ଶର୍ମା ଆସୁଛ, ସଜ୍ଜନ ଶର୍ମା, ଆପଣ କହିବା ଦରକାର, ଯେତେବେଳେ ଆପଣ ଡିମାଣ୍ଡ କରୁଛନ୍ତି ଦରମା ବଢ଼ିବା ପାଇଁ, ଏସବୁ କଥା ଯେତେବେଳେ ଆସୁଛି, ପିଲାଙ୍କ ସଂଖ୍ୟାକୁ ଅହେତୁକ ବଢ଼େଇ ଦିଆଯାଉଛି, ସେଥିପାଇଁ କାହାକୁ ଦାୟୀ କରାଯିବ?
ନାଇଁ, ମୋର କହିବା କଥା ହେଉଛି ଯେଉଁ କମିଟିଟି ରାଜ୍ୟ ସରକାର ତିଆରି କରିଛନ୍ତି, ତାଙ୍କ ବୁଝାଶୁଣା କରିବା ପାଇଁ ଯେଉଁ କମିଟିଟି କରିଛନ୍ତି, ଯେଉଁ ଅଫିସରମାନଙ୍କୁ ନିଯୁକ୍ତ କରିଛନ୍ତି, ସେମାନଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ଏ ଭଉଣୀମାନଙ୍କର।
ହଁ, ଓକେ
ତାଙ୍କ ଉପରେ ସରକାର ତ କିଛି କହୁନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି।
ଓକେ ଓକେ, ମ୍ୟାଡାମ ଏଥିରେ କମେଣ୍ଟ କରିବା ପାଇଁ ଚାହିଁବେ, ସରକାରଙ୍କର ରୋଲ ଏଥିରେ ଅଛି କି ନାହିଁ? ଏ ଯୋଉ ଫ୍ରଡ ହଉଛି ବୋଲି କହୁଛନ୍ତି, ବର୍ଷ ବର୍ଷ ଧରି ଆପଣ ଏହାକୁ ଟଲରେଟ୍ କେମିତି କରୁଛନ୍ତି
ନାଇଁ, ନିଶ୍ଚିତ ଦେଖନ୍ତୁ ଯୋଉ ନା ସେ ମୁଁ ମୋ କହିବା କଥା, ସେମାନେ କହିବା କଥା ଏ ବିଷୟରେ କିଏ ପଦାକୁ ଆଣିବ, ଏ କଥା ପଦାକୁ କିଏ ଆଣିବ, ଏ
ଯେ ଛତୁଆରେ ଦୁର୍ନୀତି ହଉଛି, ପିଲାଙ୍କ ସଂଖ୍ୟାକୁ ବଢେଇ ଦିଆଯାଉଛି? ନା ଆପଣଙ୍କର ଦାୟିତ୍ୱ କଣ? ସରକାର କଣ କରୁଛନ୍ତି?
ସବୁ ତାଙ୍କରି ଲୋକ, ସବୁ ବିଜୁ ଜନତା ଦଳର ଲୋକ ସେଠି ଅଛନ୍ତି।
କଥା ପଦାକୁ କିଏ ଆଣିବ? ଏଟା ଏଇଠି ନୁହେଁ, ଏ କମିଶନ ଏଇଠି ହେଇନଥିଲା, ଏ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଇଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟିକେ ପଚାରନ୍ତୁ, ଆପଣଙ୍କ ଦଳ ଅଛି ସେଣ୍ଟରରେ, ଆପଣ
ନା ଆପଣଙ୍କ ପିଲା
ନାଇଁ,
ଟିକେ ତାଙ୍କୁ ପଚାରନ୍ତୁ
ଅପପୁଷ୍ଟି।
ଆପଣଙ୍କର କୌଣସି ଦାୟିତ୍ୱ ନାହିଁ।
ପୁରା କାହିଁକି
ଗୋଟେ ଦାୟିତ୍ୱହୀନ ସରକାର ଆମ ରାଜ୍ୟରେ ଚାଲିଛି, ଯିଏ ସବୁତକ କ୍ରେଡିଟ୍, ନାଇଁ, ସବୁ କ୍ରେଡିଟ୍ ନିଜେ ନେବାକୁ ଚାହୁଁଛନ୍ତି, ସବୁ ଦୋଷ ଅନ୍ୟ ରାଜ୍ୟକୁ କେନ୍ଦ୍ରକୁ ଦେବାକୁ ଚାହୁଁଛନ୍ତି।
ଆପଣ 9 ବର୍ଷ ରହିଥିଲେ ଦାୟିତ୍ୱହୀନ ହେଇକି ହିଁ ରହିଥିଲେ ବୋଧେ। ତାମାନେ ଆପଣ ଶୁଣନ୍ତୁ, ଏଇ ଯୋଉ ରାଜନୀତି ବାଜି ବନ୍ଦ କରିକି ଦୟାକରି ତାଙ୍କ ଡିମାଣ୍ଡକୁ ଯଦି ପୂରଣ କରିବା କଥା କରିବା କଥା, ଆପଣ କରୁଛନ୍ତି, ତେଣୁ ସବୁ ଜାଣି ସାରିଲେଣି, ଆପଣ ଆଉ ସେ କଥା କୁହନ୍ତୁନି।
ନାଇଁ, ରାଜନୀତି ତ ଆପଣ ଆରମ୍ଭ କରୁଛନ୍ତି ଆଜ୍ଞା, ଆପଣ ରାଜନୀତି କରୁଛନ୍ତି, ଲୋକ ଜାଣିଗଲେଣି, ଆଉ ସେ ଭୁଲିକି ରହିବେ ନାହିଁ।
ସେଭେନ୍ଥ ପେ କମିଶନ ଲାଗିବା ପାଇଁ ଯାଇକି କହିଲେ କାହିଁକି ଏ ସରକାର ଅଯୋଗ୍ୟ, ଲଗେଇ ପାରିବେନି, ଲଗେଇ ଦେଲେ, ତାପରେ ଆପଣ ଘରୁ ଆଣିକି ଦେଇଦେଲେ, ଆପଣ ଘରୁ ଆଣିକି ଦେଇଦେଲେ, କାହା ଘରୁ ଆସିନି?
ନାଇଁ, ତା ପାଇଁ ବ୍ୟବସ୍ଥା କରାଗଲା। ଆରେ ସେଥିପାଇଁ 14 ଫିନାନ୍ସ କମିଶନ କରା ନା, ନବୀନ ପଟ୍ଟନାୟକ ଘରୁ ଆସିଗଲା ତାହେଲେ?
ଟ୍ୟାକ୍ସ ପେୟରଙ୍କ ମନି। ନବୀନ ପଟ୍ଟନାୟକ କହୁନାହାନ୍ତି ଆମେ ଦଉଛୁ ବୋଲି, ଆପଣ କହୁଛନ୍ତି।
ନାଇଁ, ସେ କଥା କାହିଁ? ତାହେଲେ ଟଙ୍କିକିଆ କିଲୋ ଚାଉଳ ଆପଣ ଦଉଥିଲେ, ଏ କଥା କାହିଁ ଘରେ ଘରେ ବୁଲି କହୁଥିଲେ?
ଜମା କୁହା ହେଇନି ଏ କଥା।
ମୋର ଭଉଣୀମାନେ ସାକ୍ଷୀ ସେଥିପାଇଁ ଯେ ଘରେ ଘରେ ବୁଲିକି କହିଲେ ଯେ ନବୀନ ବାବୁ ଟଙ୍କେ କିଲୋ ଚାଉଳ ଦଉଛନ୍ତି।
3 ଟଙ୍କାରେ କାହିଁକି ଦେବେ? କଣ କହିଲେ? କଣ କହିଲେ? ମୁଁ ଆପଣଙ୍କୁ ସେ କଥାଟା କହୁଛି, କେନ୍ଦ୍ର ସରକାର କେତେ ଦଉଛି? ରାଜ୍ୟ ସରକାର ଯଦି ସେଇ 3 ଟଙ୍କାରେ, ଆପଣ ଯାଆନ୍ତୁ ୟୁପିରେ 3 ଟଙ୍କା ଲେଖା ଦିଆହଉଛି, ରାଜ୍ୟ ସରକାର 2 ଟଙ୍କା ଲେଖା ଦଉଥିଲେ।
ମୋର କହିବା କଥା ହଉଛି, ଲୋକଙ୍କ ପାଖରେ ଯେତେବେଳେ ଆପଣଙ୍କ ଚେହେରା ଖୋଲି ଯାଉଛି,
2008ରୁ ଦିଆହେଇଛି, 2008ରୁ ଯାଉଛି। ଆପଣ କଣ ଖୋଲିବେ? ଆପଣଙ୍କ ଚେହେରା କେନ୍ଦ୍ରରେ ଖୋଲିଗଲାଣି।
ଖୋଲି ନାଇଁ, ଆପଣ ଯେତେବେଳେ
ଅପାରଗ ଅସହିଷ୍ଣୁତା ସରକାର ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ସରକାର ମାନେ ଗଲାଣି ରସାତଳକୁ।
ଖଣି ମାଲିକ ମାନଙ୍କର ଦଲାଲି କରୁଛନ୍ତି, ଖଣି ମାଲିକ ମାନଙ୍କର ଦଲାଲି ଯେତେବେଳେ ଆପଣ କରୁଛନ୍ତି, ତାଙ୍କୁ 49,000 କୋଟି ଟଙ୍କା ଆପଣ ଛାଡ଼ି ଦଉଛନ୍ତି, ଏ ଭଉଣୀମାନଙ୍କୁ ହଜାର ହଜାର ଟଙ୍କା ଦଉନାହାନ୍ତି।
ଆପଣ କଣ କରିବେ? ରସାତଳକୁ ଗଲାଣି। ଆପଣ ଜାଣନ୍ତୁ, ଏଠି ନା ମିଡିଆର ସ୍ୱାଧୀନତା ଅଛି, ନା ଏଠି ଇଣ୍ଟେଲେକ୍ଚୁଆଲଙ୍କର ସମ୍ମାନ ଅଛି।
ନାଇଁ, ଆପଣ ତ ଲୁଟ୍ କରିଦେଲେ, ଓଡ଼ିଶା ରାଜକୋଷକୁ ଲୁଟ୍ କରିଦେଲେ।
ଦେଶକୁ ରସାତଳକୁ ନେଇ ସାରିଲେଣି।
ଓକେ
ଦେଶକୁ ଲୁଟ କରୁଛନ୍ତି ଆପଣ।
ଆରେ ଖଣି କିଏ ଲୁଟ୍ କଲା?
3 ବର୍ଷ ଭିତରେ ଲୁଟ କରିଦେଲେ, 3 ବର୍ଷ, 3 ବର୍ଷ ଭିତରେ ଲୁଟ କରିଦେଲେ,
ଓଡ଼ିଶାର ଖଣି କିଏ ଲୁଟ୍ କଲା? କିଏ ଖଣି ଲୁଟ୍ କଲା?
ଓକେ, ବହୁତ ଧନ୍ୟବାଦ।
କିଏ ଲୁଟ୍ କଲା?
ଓକେ,
3 ବର୍ଷ ଭିତରେ ଲୁଟ କରିଦେଲେ ଦେଶକୁ।
ଲାଷ୍ଟ କମେଣ୍ଟ ଆପଣଙ୍କର କହିଦିଅନ୍ତୁ। ଆପଣ ଆଶା କରୁଛନ୍ତି କି ମ୍ୟାଡାମ ସୁଲୋଚନା ଦାସ ଯାହା କହୁଛନ୍ତି ସରକାର ଖୁବ ଶୀଘ୍ର ଆପଣଙ୍କ ଦାବି ପୂରଣ କରିବେ?
ସାର୍, ଯେପର୍ଯ୍ୟନ୍ତ ସେ ଏଇ ଜାଗାରେ ଆସିକି କହିନାହାନ୍ତି, ଲିଖିତ ଦେଇନାହାନ୍ତି, ଆମେ କୌଣସି ପ୍ରକାର ବିଶ୍ୱାସ କରିପାରିବୁନି। ଏଇଭଳିଆ କେତେ ଦିନ କେତେ ମାସ ଗଲାଣି, ତାରିଖ ଗଡ଼ି ଗଡ଼ି ଚାଲିଛି। ଯେ ପର୍ଯ୍ୟନ୍ତ ସେ କହନ୍ତୁ ଏଠି ଆସିକିରି କେତେବେଳେ, କେଉଁ ଦିନ, କେଉଁ ତାରିଖ, କେବେ ଦେବେ, ଆମେ ସେଇଠୁ ଏଇଠୁ ଆସିକି ସମସ୍ତେ ଉଠିକିରି ଯିବୁ। ସବୁ ଭଉଣୀମାନେ ଆମେ ଉଠିବୁ।
ଓକେ
ଆମେ ବି ଆଜ୍ଞା ବର୍ଷାରେ ଏଠି ଘର ଦ୍ୱାର ଛାଡ଼ି ଛୁଆ ପିଲାଙ୍କୁ ଧରିକି ଏଠି ରାଜରାସ୍ତାରେ ପଡ଼ିଯାଇଛୁ।
ଓକେ, ମ୍ୟାଡାମ ଲାଷ୍ଟ କମେଣ୍ଟ ଆପଣଙ୍କର, ଆମେ ଏଣ୍ଡ କରିବା।
ସାର୍, ସେ ଯୋଉ ସାର୍ ଆଉ ଟିକେ 4 ଟଙ୍କା 49 ପଇସାରେ ସେ ଯୋଉ କହିଲେ, ମ୍ୟାଡ଼ାମ କହିଲେ ଅନୁପସ୍ଥିତ ଥାଇକି ଉପସ୍ଥିତ କରୁଛନ୍ତି, 4 ଟଙ୍କା 49 ପଇସାରେ ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତାଙ୍କ ଘରେ ସେ ଗୋଟେ ଛୁଆକୁ ତାଙ୍କର ଖାଇବାକୁ ଦେଇପାରିବେ କିଏ?
ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ଯାହା ଦେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା
ସେଣ୍ଟ୍ରାଲ ହଉ ଯାହା ହଉ, ଆମକୁ
ଆପଣ ଅଧିକ
ଦେଇଛି ଆମେ ତାକୁ
ସେ
ଦଉନାହାନ୍ତି,
ଦଉଛନ୍ତି। ସେଣ୍ଟ୍ରାଲ
ଯଦି ହେଲା
ଆପଣ ଅଧିକ
ଗଭର୍ଣ୍ଣମେଣ୍ଟ କେତେ ଦେଇଛି
ତାହେଲେ ଆମକୁ
ଦଉନାହାନ୍ତି,
କୁହନ୍ତୁ?
ଚୋର କାହିଁକି କରାଉଛ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଦଉଛି କୁହନ୍ତୁ?
ଆପଣ ଦଉନାହାନ୍ତି,
ଆପଣ ଚୋରି
ଓକେ
ଆପଣ
ସେଣ୍ଟ୍ରାଲ
କରିବେ, ଆମକୁ ଚୋର
ଦଉନାହାନ୍ତି,
ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି।
ଶିଖେଇବେ
ଦଉଛନ୍ତି।
ଓକେ, ସେଇ 4 ଟଙ୍କା 49 ପଇସା ଠିକ କାମ ହଉଛି ତ?
ଆଜ୍ଞା? ହେଇପାରୁନି। ଅଣ୍ଡା ଗୋଟାକ 6 ଟଙ୍କା, ଆମକୁ କହୁଛନ୍ତି 3 ଟଙ୍କା 8 ଅଣାରେ କିଣିବା ପାଇଁ। 3 ଟଙ୍କା 8 ଅଣାରେ କଣ ଆମ ବାପା ଦଉଛି? ସେ ଆଣିକି ଦଉନାହାନ୍ତି କାହିଁକି?
ଓକେ ଓକେ, ବଡ଼ କଥା ହେଉଛି ଆ ଭିତରେ ଦୁଇ ରାଜନୈତିକ ଦଳ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ଏବଂ କିଛି ଅଂଶରେ ରାଜନୀତିକରଣ ମଧ୍ୟ ଦେଖାଯାଉଛି। କିନ୍ତୁ ରାଜନୀତି ବାହାରେ ଆମେ ଆଶା କରିବା ଏ ସମସ୍ୟାର ସମାଧାନ ହେବ ଏବଂ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଏ ଇସ୍ୟୁକୁ ବିଚାର କରାଯିବ।
ନାଇଁ, ତାଙ୍କ ଏକତାକୁ ମଧ୍ୟ ଧନ୍ୟବାଦ ଦେବି।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।